ଜୟ ଜଗନ୍ନାଥ। Welcome to Sukanta Education. ଆପଣମାନେ ସମସ୍ତଙ୍କୁ ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି, ଯେଉଁଥିରେ କି ଆପଣମାନେ ପାଆନ୍ତି କେବଳ ଏଜୁକେସନାଲ୍ ଭିଡ଼ିଓ। ତେବେ ପୂର୍ବ ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ଯେଉଁ ଆପଣଙ୍କର +3 ଫୋର୍ଥ ସେମିଷ୍ଟାରର ଏଥିକ୍ସ ଆଣ୍ଡ ଭ୍ୟାଲ୍ୟୁ, ଯେଉଁଟା କମ୍ପଲସରି ରହୁଛି ସବଜେକ୍ଟ, ତାର 1 ମାର୍କିଆ ମୁଁ ଡିସ୍କସନ୍ କରିଥିଲି। ଏବଂ ଆଜିର ଏହି ଭିଡ଼ିଓରେ ମୁଁ କ'ଣ କରିବି ନା, ଆପଣମାନଙ୍କ ପରୀକ୍ଷା ଯେଉଁ 2 ମାର୍କିଆ କ୍ୱେଶ୍ଚିନ୍ ଆସୁଛି, ଯଦି ଆସୁଛି, ତାହେଲେ ତୁମେ ଏହାର ଆନ୍ସର୍ କିପରି ଲେଖିବ, ଆଜିର ଯେତକ ବି ଆପଣଙ୍କ 2 ମାର୍କିଆ କ୍ୱେଶ୍ଚିନ୍ ରହିଛି, ସମସ୍ତ ମୁଁ ଆଜିର ଏହି ଭିଡ଼ିଓରେ ଡିସ୍କସନ୍ କରିବି। ମୁଁ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓ ନିଶ୍ଚୟ ଭଲ ଲାଗିବ। ତା ପୂର୍ବରୁ ଯଦି ଆପଣମାନେ ନୂଆ କରି ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ତାହେଲେ ଦେଖିବା ଆମେ ଆଜିର ଆମର ପ୍ରଥମ ପ୍ରଶ୍ନ 2 ମାର୍କିଆରେ କ'ଣ ଦେଇଛି ନା, ଛାତ୍ରର ଶୈକ୍ଷିକ କାର୍ଯ୍ୟର ଦୁଇଟି ଗୁରୁତ୍ୱ ଲେଖ। ମାନେ ଯେଉଁ ଛାତ୍ରର ଯେଉଁ ଶୈକ୍ଷିକ କାର୍ଯ୍ୟ ରହିଛି, ତା ଦୁଇଟି ଗୁରୁତ୍ୱ ଲେଖ। ଯଦି କ୍ୱେଶ୍ଚିନ୍ ଆସିଲା, କ'ଣ ଲେଖିବ ଉତ୍ତର ନା, ଶିକ୍ଷାର୍ଥୀର ସାମାଜିକ ବ୍ୟବହାର ଉଚିତ ମାର୍ଗ ପ୍ରଦର୍ଶକ। ମାନେ ଶିକ୍ଷାର୍ଥୀ ଯେଉଁ ତାର ଯେଉଁ ସାମାଜିକ ବ୍ୟବହାର ସେ କରୁଛି, ତାହା କ'ଣ ନା ଉଚିତ ମାର୍ଗର ପ୍ରଦର୍ଶନ ବୋଲି ଆମେ କହିପାରିବା। ସେକେଣ୍ଡରେ କ'ଣ ଅଛି ନା, ଶିକ୍ଷାର୍ଥୀର ସର୍ବାଙ୍ଗୀନ ବିକାଶ ନିମନ୍ତେ ସମସ୍ତ ସମାଜ ସହାୟକ ଅନୁଷ୍ଠାନ ସହିତ ସମ୍ପର୍କ କ'ଣ କରେ ନା ସୃଷ୍ଟି କରେ। ତାପରେ କ୍ୱେଶ୍ଚିନ୍ କ'ଣ ଦେଇଛି? ଶିକ୍ଷା କ୍ଷେତ୍ରରେ ଛାତ୍ରଛାତ୍ରୀଙ୍କ ଦୁଇଟି ଲକ୍ଷ୍ୟ ଦର୍ଶାଅ। ମାନେ ଶିକ୍ଷା କ୍ଷେତ୍ରରେ ଯେଉଁ ଛାତ୍ରଛାତ୍ରୀଙ୍କର ଦୁଇଟି ଲକ୍ଷ୍ୟ ଦର୍ଶାଅ, କ'ଣ କ'ଣ ଥିବ? ଉତ୍ତର କ'ଣ ଲେଖିବ ନା, ବ୍ୟକ୍ତି ସ୍ୱାତନ୍ତ୍ରକୁ ଉପଯୁକ୍ତ ମର୍ଯ୍ୟାଦା ପ୍ରଦାନ। ମାନେ ବ୍ୟକ୍ତିର ଯେଉଁ ସ୍ୱତନ୍ତ୍ରତାକୁ କ'ଣ କରାଯିବ ନା ଗୋଟେ ଉପଯୁକ୍ତ ମର୍ଯ୍ୟାଦା ପ୍ରଦାନ କରାଯିବ। ଆଉ ସେକେଣ୍ଡ କ'ଣ ଅଛି ନା, ଶିକ୍ଷା କ୍ଷେତ୍ରରେ ସମାନତା ପ୍ରଦାନ। ମାନେ ଯିଏ ଯେତେ ଧନୀ ଶ୍ରେଣୀର ହଉ, ଗରିବ ଶ୍ରେଣୀର ହଉ, ଯିଏ ଯାହା ବି ହଉ, ସବୁ ଶିକ୍ଷା କ୍ଷେତ୍ରରେ କ'ଣ ନା ସମାନତା କ'ଣ ନା ପ୍ରଦାନ କରାଯିବ। ତାପରେ କ୍ୱେଶ୍ଚିନ୍ କ'ଣ ଦେଇଛି? ଛାତ୍ର ଜୀବନର ଉଚ୍ଚ ମୂଲ୍ୟବୋଧ ସମ୍ପର୍କରେ ସଚେତନ ବୃଦ୍ଧି ସମ୍ପର୍କରେ ଲେଖ। ମାନେ ଛାତ୍ର ଜୀବନ ଯେଉଁ ଉଚ୍ଚ ମୂଲ୍ୟବୋଧ ରହିଛି, ତାର ସମ୍ପର୍କରେ ସଚେତନ ବୃଦ୍ଧି ସମ୍ପର୍କରେ ଲେଖ ଯଦି କ୍ୱେଶ୍ଚିନ୍ ଆସିଲା, କ'ଣ ଲେଖିବ ଉତ୍ତର? ପୁରାତନ କାଳରେ ପରିବାର ଓ ଧର୍ମାନୁଷ୍ଠାନ ମାନଙ୍କରେ ଦିଆଯାଉଥିବା ମୂଲ୍ୟବୋଧ ଶିକ୍ଷାର ଦାୟିତ୍ୱ ଏବେ ବିଦ୍ୟାଳୟ ହାତରେ ଅର୍ପଣ କରାଯାଇଛି। ମାନେ ଯେଉଁ ଆମର ପୁରାତନ କାଳରେ ଯେଉଁ ପରିବାର ଭିତରେ ହେଉ, ବିଭିନ୍ନ ଧର୍ମାନୁଷ୍ଠାନ ମାନଙ୍କରେ ଯେଉଁ ସବୁ ପିଲାଙ୍କୁ ଶିକ୍ଷା ଦିଆଯାଉଥିଲା, ସେ ଶିକ୍ଷା ଆଉ ତ ଏବେ ଦେଇ ହେଉନି। ସେଥିପାଇଁ କ'ଣ ନା ସେ ଶିକ୍ଷାକୁ ବିଦ୍ୟାଳୟରେ ଅର୍ପଣ କରାଯିବା ବି କ'ଣ ତାଙ୍କୁ ଗୋଟେ ଦାୟିତ୍ୱ ଦିଆଯାଇଛି। ବିଦ୍ୟାଳୟରେ ଛାତ୍ର ସାଙ୍ଗସାଥି ଓ ଶିକ୍ଷକମାନଙ୍କ ଠାରୁ ବିଭିନ୍ନ ଆଦର୍ଶବାଦରେ ଶିକ୍ଷା ଲାଭ କରେ। ମାନେ ନା ବିଦ୍ୟାଳୟରେ ଛାତ୍ର କ'ଣ ନା ନିଜ ସାଙ୍ଗସାଥିଙ୍କ ଠାରୁ ଏବଂ ତାକୁ ଯିଏ ପାଠ ପଢ଼ାଉଛନ୍ତି ଶିକ୍ଷକଙ୍କ ଠାରୁ, ତାଙ୍କଠାରୁ ହିଁ କ'ଣ ନା ସେ ବିଭିନ୍ନ ଆଦର୍ଶ ଭିତରେ କ'ଣ କରେ ନା ସବୁ କ'ଣ ନା ଶିକ୍ଷା ଲାଭ କରିଥାଏ। ତାପରେ କ୍ୱେଶ୍ଚିନ୍ କ'ଣ ଦେଇଛି? ଛାତ୍ର ଜୀବନର ଶିକ୍ଷାଦାନ ସମାନ ବୋଧର ବିକାଶ। ମାନେ କ'ଣ ନା ଛାତ୍ର ଜୀବନ କ'ଣ ନା ଶିକ୍ଷା ଦ୍ୱାରା ସମାନ ବୋଧର ବିକାଶ କିପରି ହେଉଛି? କ'ଣ ଲେଖିବ ଉତ୍ତର ନା, ଶିକ୍ଷାର ଶିକ୍ଷଣ ଦ୍ୱାରା ଜନସାଧାରଣଙ୍କ ମନରେ ସମ୍ମାନ ବୋଧ ଜାଗ୍ରତ ହେଲାଣି। ମାନେ କ'ଣ ନା ଶିକ୍ଷାର ଶିକ୍ଷଣ ଦ୍ୱାରା କ'ଣ ହେଉଛି ନା ଜନସାଧାରଣଙ୍କ ମନରେ କ'ଣ ଗୋଟେ ସମ୍ମାନ ବୋଧର କ'ଣ ନା ଜାଗ୍ରତ ହେଲାଣି। ଦେଶରେ ସର୍ବତ୍ର ଶିକ୍ଷିତ ଶ୍ରେଣୀ ସମ୍ମାନିତ ହେଉଛନ୍ତି। ମାନେ ଯେଉଁମାନେ ଶିକ୍ଷା ଲାଭ କରିଛନ୍ତି, ଯେଉଁମାନେ ଶିକ୍ଷିତ, ଯେଉଁମାନେ ପାଠ ପଢ଼ୁଆ, ସେମାନେ କ'ଣ ଗୋଟେ ସମ୍ମାନ ପ୍ରାପ୍ତି ତାଙ୍କୁ ହେଉଛି। ଏହାଦ୍ୱାରା ପିତାମାତାମାନେ ସେମାନେ ସନ୍ତାନ ସନ୍ତତିମାନଙ୍କୁ ଶିକ୍ଷା ଲାଭ କରିବାର ସୁଯୋଗ ଦେବା ପାଇଁ ଅଧିକରୁ ଆଗ୍ରହ ପ୍ରକାଶ କରୁଛନ୍ତି। ଯେହେତୁ ଯିଏ ଶିକ୍ଷା ଲାଭ କରିଛି, ତାକୁ କ'ଣ ନା ସମ୍ମାନ ମିଳୁଛି, ସବୁଠୁ ତାଙ୍କୁ ପ୍ରତିଷ୍ଠା ମିଳୁଛି। ସେଥିପାଇଁ କ'ଣ ଆଜିର ବାପା ମା ମାନେ କ'ଣ ନା ଯେତେ କଷ୍ଟ ହେଲେ ମଧ୍ୟ ପିଲାମାନଙ୍କୁ ଶିକ୍ଷା ଦେବାକୁ ପଛେଇ ଯାଉ ନାହାନ୍ତି। ତାପରେ କ୍ୱେଶ୍ଚିନ୍ କ'ଣ ଦେଇଛି? ଏକ ଛାତ୍ରାବାସର ଗୋଷ୍ଠୀଗତ ଯେଉଁ ସହାବସ୍ଥାନ କାହିଁକି ପାରମ୍ପରିକ ସହାବସ୍ଥାନ ଉତ୍ତମ? ମାନେ କ'ଣ ଯେଉଁ ଛାତ୍ରାବାସର ଯେଉଁ ଗୋଷ୍ଠୀଗତ ସହାବସ୍ଥାନ କାହିଁକି ପାରମ୍ପରିକ ସହାବସ୍ଥାନ ଉତ୍ତମ? କ'ଣ ରହିବ ଉତ୍ତର ନା, ଏକ ଛାତ୍ରାବାସରେ ପାରମ୍ପରିକ ଜୀବନ ଉପରେ ଅଧିକ ଅଙ୍କୁଶ ରଖାଯାଇଥାଏ। ମାନେ କ'ଣ ଯେଉଁ ଛାତ୍ରାବାସରେ ହଉ, ଯେଉଁ ହଷ୍ଟେଲ ମାନଙ୍କରେ କ'ଣ ନା ପାରମ୍ପରିକ ଯେଉଁ ନ୍ୟାଚୁରାଲ ୱେରେ ଯେଉଁ ଜୀବନ, ତା ପ୍ରତି କ'ଣ ନା ସବୁବେଳେ ଅଙ୍କୁଶ ରଖାଯାଇଥାଏ। କିନ୍ତୁ ଦଳଗତ ବା ମୁକ୍ତ ଜୀବନ ହଷ୍ଟେଲରେ ବାସ କରୁଥିବା ଛାତ୍ରମାନଙ୍କୁ ସହଯୋଗ ଓ ଭାବ ବିନିମୟର କ'ଣ କରାଯାଏ ନା ସୁଯୋଗ ପ୍ରଦାନ କରିଥାଏ। ତାପରେ କ୍ୱେଶ୍ଚିନ୍ କ'ଣ ଦେଇଛି? ସହଶିକ୍ଷଣ କାର୍ଯ୍ୟକ୍ରମ ଗୁଡ଼ିକରେ ଯୋଗ ଦେବାର ମହତ୍ତ୍ୱ କ'ଣ? ମାନେ ଯେଉଁ ଆମେ ସହଶିକ୍ଷଣ କାର୍ଯ୍ୟକ୍ରମ ଗୁଡ଼ିକ ଯେଉଁ ଯୋଗ ଦେଉଛେ, ତାର ମହତ୍ତ୍ୱ କ'ଣ ନା ସହଶିକ୍ଷଣ ଭିତ୍ତିକ କାର୍ଯ୍ୟକ୍ରମରେ ଯୋଗ ଦେବା ଦ୍ୱାରା ଜଣେ ଛାତ୍ର ମଧ୍ୟରେ କେତେକ ମାନବୀୟ ଗୁଣର ବିକାଶ ହୋଇଥାଏ। ମାନେ କ'ଣ ଯେତେବେଳେ ସେ ସହଶିକ୍ଷଣ କାର୍ଯ୍ୟକ୍ରମ ଗୁଡ଼ିକରେ ଯୋଗ ଦିଏ, ତା ଭିତରେ ଯେଉଁ ମାନବୀୟ ଗୁଣ, ମାନେ ମନ ଭିତରେ ଯେଉଁ ଗୁଣ ରହିଛି, ତାର ସବୁ କ'ଣ ନା ବିକାଶ ହୋଇଥାଏ।
ଏହାଦ୍ୱାରା ଛାତ୍ରମାନଙ୍କ ମଧ୍ୟରେ ପ୍ରତିଶ୍ରୁତି ଓ ଦାୟିତ୍ୱବୋଧ ଗୁଣଗୁଡ଼ିକ ଜାତ ହୋଇଥାଏ। ମାନେ କ'ଣ, ଏଇ ଯେଉଁ ଆମର ସହଶିକ୍ଷଣ କାର୍ଯ୍ୟକ୍ରମ ଯୋଗ ଦେବା ପରେ କ'ଣ ହୁଏ ନା ଛାତ୍ରମାନଙ୍କ ମଧ୍ୟରେ ପ୍ରତିଶ୍ରୁତି ଏବଂ ଦାୟିତ୍ୱ ଯେଉଁ ବୋଧ, ସେ ଗୁଣ ସବୁ କ'ଣ ହୋଇଥାଏ ନା ଜାତ ହୋଇଥାଏ। ତାପରେ କ୍ୱେଶ୍ଚନ୍ କ'ଣ ଦେଇଛି? ଶିକ୍ଷାର ଦୁଇଟି ମୁଖ୍ୟ ଉଦ୍ଦେଶ୍ୟ ଲେଖ। ଶିକ୍ଷାର ମୁଖ୍ୟ ଉଦ୍ଦେଶ୍ୟ କ'ଣ ନା ଲୋକମାନଙ୍କୁ ଶିକ୍ଷିତ କରିବା, ସମାଜରେ ଗଢ଼ି ତୋଳିବା, ବାପା ମାଆଙ୍କୁ ସମ୍ମାନ ଅଧିକାରୀ କରିବା, ବହୁତ ଲକ୍ଷ୍ୟ ଅଛି। ଏଠି ଦୁଇଟା ଲକ୍ଷ୍ୟ କ'ଣ ଦେଇଛି? ଆମର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଦେଇଛି? ଶିକ୍ଷାର ଦୁଇଟି ଉଦ୍ଦେଶ୍ୟ କ'ଣ ନା ଜ୍ଞାନ ଆହରଣ କରିବା ହେଉଛି ପ୍ରଥମ ଉଦ୍ଦେଶ୍ୟ, ସେକେଣ୍ଡ ହେଉଛି କ'ଣ ନା ଚରିତ୍ର ଗଠନ କରିବା ହେଉଛି ସେକେଣ୍ଡ ଉଦ୍ଦେଶ୍ୟ। ତାପରେ କ୍ୱେଶ୍ଚନ୍ କ'ଣ ଦେଇଛି? ବୃତ୍ତିଗତ କିପରି ଜଣେ ଛାତ୍ରକୁ କର୍ମସଂସ୍ଥାନ ଯୋଗାଇଥାଏ? ମାନେ ଯେଉଁ ବୃତ୍ତିଗତ ଶିକ୍ଷା ଜଣେ ପ୍ରାପ୍ତ କରିଥାଏ, ସେ କିପରି ଗୋଟେ କର୍ମସଂସ୍ଥାନ ଯୋଗାଇଥାଏ? କ'ଣ ରହିବ ଏହାର ଉତ୍ତର ନା ବୃତ୍ତିଗତ ଶିକ୍ଷା ସାଧାରଣତଃ ପ୍ରାୟୋଗିକ ପ୍ରଶିକ୍ଷଣ ମାଧ୍ୟମରେ କରାଯାଇଥାଏ। ମାନେ କ'ଣ ନା ପ୍ରାକ୍ଟିକାଲ ୱେରେ ସେଇ ଶିକ୍ଷା ପ୍ରଦାନ କରାଯାଇଥାଏ। ଏଣୁ ଏହି ଶିକ୍ଷା ଗ୍ରହଣ ପରେ ଛାତ୍ରଛାତ୍ରୀମାନେ ବ୍ୟବହାରିକ ଦକ୍ଷତା ବଳରେ ନିଯୁକ୍ତି ପାଆନ୍ତି। ଯେହେତୁ ପ୍ରାକ୍ଟିକାଲ କରି ସେମାନଙ୍କୁ ଶିଖାଯାଇଥାଏ, ଦେଖାଯାଇଥାଏ, ତେଣୁ ଏହାକୁ କରିସାରିବା ପରେ ଗୋଟେ ଲୋକ କ'ଣ ନା ନିଯୁକ୍ତି ପାଇଥାଏ। ତାପରେ କ'ଣ କ୍ୱେଶ୍ଚିନ୍? ବୃତ୍ତିଗତ ଯୋଗ୍ୟତା କ'ଣ? ଏ ଯେଉଁ ବୃତ୍ତିଗତ ଆମେ କହୁଛେ, ତା ଯୋଗ୍ୟତା କ'ଣ ନା ବୃତ୍ତିଗତ ଯୋଗ୍ୟତା ହେଉଛି ଶିକ୍ଷା ସମାପ୍ତ ପରେ ବୈଷୟିକ ପ୍ରମାଣପତ୍ର ହାସଲ କରିବା। ମାନେ ପରୀକ୍ଷା ସରିଲା ପରେ ଆମକୁ ଯେମିତି ସାର୍ଟିଫିକେଟ୍ ଦିଆ ହୁଏ, ଏଠି କ'ଣ ଦେଇଛି ଆମର ନା ଯେତେବେଳେ ବୃତ୍ତିଗତ ଯୋଗ୍ୟତା ହେଉଛି, ସେ ଶିକ୍ଷା ସମାପ୍ତ ପରେ ତାକୁ କ'ଣ କରାଯାଉଛି? ଗୋଟେ ପ୍ରମାଣପତ୍ର, ମାନେ ବୈଷୟିକ ପ୍ରମାଣପତ୍ର ସେ ଗୋଟେ ହାସଲ କରିଥାଏ। ଏହା ଛାତ୍ରୀକୁ ଏକ ନିର୍ଦ୍ଦିଷ୍ଟ ବୃତ୍ତି ନିମନ୍ତେ ବିଶେଷ ପ୍ରଶିକ୍ଷଣ ପ୍ରଦାନ କରାଯାଇଥାଏ। ଏଇ ଛାତ୍ରୀମାନଙ୍କୁ କ'ଣ କରାଯାଏ? ଗୋଟେ ନିର୍ଦ୍ଦିଷ୍ଟ ବୃତ୍ତି ନିମନ୍ତେ କ'ଣ ନା ପ୍ରଶିକ୍ଷଣ ପ୍ରଦାନ କରିଥାଏ। ତାପରେ କ୍ୱେଶ୍ଚନ୍ କ'ଣ ଦେଇଛି? ପ୍ଲାଜିଆରିଜିମ୍ କ'ଣ? ଏ ଯେଉଁ ପ୍ଲାଜିଆରିଜିମ୍ କ'ଣ ନା ପ୍ଲାଜିଆରିଜିମ୍ କହିଲେ ଅନ୍ୟ ଜଣଙ୍କ ଲେଖାକୁ ଅବିକଳ ଭାବରେ ନକଲ କରିବା, ଯେଉଁଟା ଆମେ କ'ଣ କପି ବୋଲି କହୁଛେ। ମାନେ ଜଣେ ଯେମିତି ଲେଖିଛି, ତାକୁ ପୁରା ଡିଟୋ ଆମେ କ'ଣ କରେ ନା କପି କରିବା। ଗବେଷଣାତ୍ମକ ପ୍ରବନ୍ଧ ନିମନ୍ତେ ଏହା ଅତ୍ୟନ୍ତ କ୍ଷତିକାରକ ଅଟେ। ମାନେ କ'ଣ, ଯେହେତୁ ଗୋଟେ ଲୋକ ଗବେଷଣା କରୁଛେ, ତାହେଲେ ଏଇ ପ୍ରବନ୍ଧ ସେଥିପାଇଁ କ'ଣ ନା କ୍ଷତିକାରକ ଅଟେ। ତାପରେ କ୍ୱେଶ୍ଚନ୍ କ'ଣ ଦେଇଛି? ଜ୍ଞାନ ହେଉଛି ଶକ୍ତି ବୁଝାଏ। ଏ ଯେଉଁ ଆମ ଜ୍ଞାନ, ଯେଉଁଟା ନଲେଜ କହୁଛେ, ତାହା କ'ଣ ନା ଶକ୍ତି କି ବୁଝାଏ। ଜ୍ଞାନ ଆହରଣ ଦ୍ୱାରା ଜଣେ ଛାତ୍ର ନିଜ ଜୀବନର ସମସ୍ୟାର ସମାଧାନ କରିବା ସହିତ ଅନ୍ୟମାନଙ୍କୁ ସମସ୍ୟାର ସମାଧାନ କରିବାରେ ସାହାଯ୍ୟ କରିଥାଏ। ମାନେ କ'ଣ, ଯଦି ଜଣେ ଗୋଟେ ଲୋକ ଶିକ୍ଷିତ ହୁଏ, ମାନେ ଏଜୁକେଟେଡ଼ ହୁଏ, ସେ କ'ଣ ନା ଜ୍ଞାନ ଆହରଣ କରିଥାଏ ଏବଂ ନିଜ ସମସ୍ୟାକୁ ସେ ସମାଧାନ କରେ। ମାନେ ନିଜ ଜୀବନରେ ଯେଉଁ ସମସ୍ୟା ଉଠେ, ତାକୁ ସେ ସମାଧାନ କରେ। ତା ସହିତ କ'ଣ କରେ ନା ବ୍ୟକ୍ତିର, ମାନେ ଅଲଗା ଲୋକମାନଙ୍କ ଯେଉଁ ଜୀବନରେ ସମସ୍ୟା ଘଟୁଛି, ତାକୁ ମଧ୍ୟ ସମାଧାନ କରିବାରେ ସେ ସାହାଯ୍ୟ କରିଥାଏ। ଏଣୁ ଜ୍ଞାନ ହେଉଛି କ'ଣ ନା ଶକ୍ତି ବୋଲି ଆମେ କହିପାରିବା। Knowledge is equal to energy ବୋଲି ଆମେ କହିପାରିବା। ବୁଝିହେଲା? ତାପରେ କ୍ୱେଶ୍ଚନ୍ କ'ଣ ଦେଇଛି? ଛାତ୍ରାବାସ ଜୀବନରୁ ଜଣେ ଛାତ୍ର କିପରି ଉପକାର ପାଇଥାଏ? ମାନେ ଏଇ ଯେଉଁ ଛାତ୍ରାବାସ ଯେଉଁ ଜୀବନଯାପନ ସେ କରିଥାଏ, ତା ଦେହରୁ କିପରି ଉପକାର ପାଇଥାଏ? ଛାତ୍ରାବାସରେ ରହିବା ଦ୍ୱାରା ଛାତ୍ରଟି କ'ଣ ନା ଆତ୍ମନିର୍ଭରଶୀଳ ହୋଇଥାଏ, ସେଲ୍ଫ ଏମ୍ପାୱାରମେଣ୍ଟ ସେ ହୋଇଥାଏ ଏବଂ ପୁନଶ୍ଚ ଅନ୍ୟ ଛାତ୍ରମାନଙ୍କ ସଂସ୍ପର୍ଶରେ ଆସିବା ଦ୍ୱାରା ସେ ନିଜର ଯୋଗାଯୋଗ କୌଶଳ, ଦଳଗତ ଭାବନା ଓ ନେତୃତ୍ୱର ଗୁଣର ସବୁ କ'ଣ ହୋଇଥାଏ ନା ତା ଭିତରେ ବିକାଶ ହୋଇଥାଏ। ତାପରେ କ୍ୱେଶ୍ଚନ୍ କ'ଣ ଦେଇଛି? ପାରସ୍ପରିକ ସମ୍ପର୍କର ଦୁଇଟି ସ୍ତର ଲେଖ। ଏଇ ଯେଉଁ ପାରସ୍ପରିକ ସମ୍ପର୍କ ଦୁଇଟି ସ୍ତର ବିଷୟ ଦେଇଛି, କ'ଣ ଲେଖିବ? ଗୋଟେ ହେଉଛି ସଂସ୍ପର୍ଶତା ହେଉଛି ପ୍ରଥମ ଏବଂ ସେକେଣ୍ଡ ହେଉଛି ଗଠନମୂଳକ। ତାପରେ କ୍ୱେଶ୍ଚନ୍ କ'ଣ ଦେଇଛି? ନୈତିକତା ଭିତ୍ତିକ ନେତୃତ୍ୱ କ'ଣ? ଏଇ ଯେଉଁ ନୈତିକ ଭିତ୍ତିକ ନେତୃତ୍ୱ କ'ଣ ନା ଏହି ପ୍ରକାର ନେତୃତ୍ୱରେ ଜଣେ ନେତା ସଂସ୍ଥାର ଭିତରେ ଏବଂ ବାହାରେ ନୈତିକ ବ୍ୟବହାର ପ୍ରଦର୍ଶନ କରିଥାଏ। ଏଇ ଯେଉଁ ଏ ପ୍ରକାର ନେତୃତ୍ୱରେ କ'ଣ ହୋଇଥାଏ ନା ଜଣେ ନେତା ସଂସ୍ଥାର ଭିତରେ ଏବଂ ବାହାରେ କ'ଣ ନା ନିଜର ନୈତିକତା ସବୁବେଳେ ପ୍ରଦର୍ଶନ କରିଥାଏ। ଏ ପ୍ରକାର ନେତାମାନେ କର୍ମଚାରୀମାନଙ୍କର ମଧ୍ୟରେ ଲୋକପ୍ରିୟ ହୋଇଥାନ୍ତି। ଏଇ ଯେଉଁମାନେ ନୈତିକ ଭାବନା, ଯେଉଁମାନଙ୍କ ନୀତିଶାସ୍ତ୍ର ଯେଉଁମାନଙ୍କର ରହିଥାଏ, ସେମାନେ କ'ଣ ନା ଏଇ ନେତାମାନେ କ'ଣ ନା କର୍ମଚାରୀମାନଙ୍କର ବହୁତ ଲୋକପ୍ରିୟ ହୋଇଥାନ୍ତି। ତାପରେ କ୍ୱେଶ୍ଚନ୍ କ'ଣ ଦେଇଛି? ପୁରୁଷ ଓ ମହିଳାମାନଙ୍କ ମଧ୍ୟରେ ରହିଥିବା ଦୁଇଟି ପାରସ୍ପରିକ ସମ୍ପର୍କ ଲେଖ। ମାନେ ପୁରୁଷ ଓ ନାରୀ ଭିତରେ କେମିତି କ'ଣ ସିମିଲାରିଟି ରହୁଛି ନା ବଜାର କ୍ଷେତ୍ରରେ ପ୍ରତିଶ୍ରୁତିବଦ୍ଧତା ଏବଂ ପିତାମାତାଙ୍କର ପାରସ୍ପରିକ ଯେଉଁ ବିଶ୍ୱସନୀୟତା, ଏଇ ଦୁଇଟି କ'ଣ ନା ପାରସ୍ପରିକ ସମ୍ପର୍କ ରହିଛି। ତାପରେ କ୍ୱେଶ୍ଚନ୍ କ'ଣ ଦେଇଛି? ବନ୍ଧୁତ୍ୱର ଦୁଇଟି ସମ୍ପର୍କ ଲେଖ। ମାନେ ଯେଉଁ ଜଣେ ସାଙ୍ଗର ଦୁଇଟି ସମ୍ପର୍କ କ'ଣ ନା ସେମାନେ ପରସ୍ପର ପ୍ରତି ସାଧୁତା ଭାବ ସବୁବେଳେ ପ୍ରଦର୍ଶନ କରିଥାନ୍ତି। ତାପରେ ନା ବିପଦ ସମୟରେ ଜଣେ ଅନ୍ୟ ଜଣଙ୍କ ସହାୟତା ସବୁବେଳେ କ'ଣ କରିଥାଏ ନା ପ୍ରଦାନ କରିଥାଏ। ତାପରେ କ୍ୱେଶ୍ଚନ୍ କ'ଣ ଦେଇଛି?
ଏକ ଛାତ୍ରର ଦୁଇଟି ନେତୃତ୍ୱ ଗୁଣ ଲେଖ। ଗୋଟେ ଛାତ୍ରର ଯେଉଁ ଦୁଇଟି ନେତୃତ୍ୱ ଗୁଣ ରହିଛି କ'ଣ କ'ଣ? ଗୋଟେ ହେଉଛି ଉତ୍ତରଦାୟିତ୍ୱ ଏବଂ ଦାୟିତ୍ୱବୋଧତା ବା ଆତ୍ମ ଉତ୍ପ୍ରେରଣ ବୋଲି ଆମେ କହିପାରିବା। ତାପରେ କ୍ୱେଶ୍ଚନ୍ କ'ଣ ଦେଇଛି? ଉଚ୍ଚଶିକ୍ଷା କ୍ଷେତ୍ରରେ ଛାତ୍ରଛାତ୍ରୀମାନଙ୍କର ବ୍ୟକ୍ତିତ୍ୱ ବୃଦ୍ଧି ନିମନ୍ତେ ଦୁଇଟି ଉପାୟ ଲେଖ। ମାନେ ଉଚ୍ଚଶିକ୍ଷା ନିମନ୍ତେ ଆମେ ଛାତ୍ରଛାତ୍ରୀମାନଙ୍କର ଯେଉଁ ତାର ଯେଉଁ ବ୍ୟକ୍ତିତ୍ୱର ବୃଦ୍ଧି ହେଉଛି, ତାର ଦୁଇଟି ଉପାୟ କ'ଣ ନା ପାଠ୍ୟକ୍ରମରେ ସଂସ୍କୃତକୁ ସ୍ଥାନ ଦେବା ହେଉଛି କ'ଣ ପ୍ରଥମ। ସେକେଣ୍ଡ କ'ଣ ଅଛି ନା ପାଠ୍ୟ ବିଷୟ ଭାବରେ ଦଳଗତ ଆଲୋଚନା କରିବା ହେଉଛି କ'ଣ ସେକେଣ୍ଡ ବୋଲି ଆମେ କହିପାରିବା। ତାପରେ କ୍ୱେଶ୍ଚନ୍ ଆମର କ'ଣ ଦେଇଛି? ତୁମ ମତରେ କେଉଁ ଦୁଇଟି ବିଷୟ ଉଚ୍ଚଶିକ୍ଷା କ୍ଷେତ୍ରରେ ଛାତ୍ରର ପ୍ରଶାସନିକ ଦକ୍ଷତା ବୃଦ୍ଧି କରିପାରିବ? ମାନେ କେଉଁ ଦୁଇଟା ବିଷୟ ଯଦି ଆମେ ଶିକ୍ଷା ଦେବା, ତାହେଲେ ଗୋଟେ ଛାତ୍ରର ପ୍ରଶାସନିକ ଦକ୍ଷତା ବୃଦ୍ଧି କରିପାରିବ ସିଏ? ନା ପାଠ୍ୟକ୍ରମର କାର୍ଯ୍ୟକାଳ ପରିଚାଳନାର ବିଷୟର ଅନ୍ତର୍ଭୁକ୍ତ ହେଲେ ଏବଂ ସେକେଣ୍ଡ କ'ଣ ହେବ ନା ଦକ୍ଷତା ବୃତ୍ତିଭିତ୍ତିକ ବିଷୟମାନରେ ଯଦି ଅନ୍ତର୍ଭୁକ୍ତ କରିବ, ତାହେଲେ ହେଇପାରିବ। ନେକ୍ସଟ କ୍ୱେଶ୍ଚନ୍ କ'ଣ ଥିଲା? ଶିକ୍ଷାର ଦୁଇଟି ବୈଷୟିକ ଉଦ୍ଦେଶ୍ୟ କ'ଣ? ଏ ଯେଉଁ ଶିକ୍ଷା ଆମେ ଯେଉଁଟା ଏଜୁକେସନ୍ କହୁଛେ, ତାର ଦୁଇଟି ବୈଷୟିକ ଉଦ୍ଦେଶ୍ୟ କ'ଣ ନା ଛାତ୍ରଛାତ୍ରୀମାନଙ୍କୁ ଦକ୍ଷତା ଭିତ୍ତିକ ପାଠ୍ୟ ବିଷୟ ପଢ଼ାଇବ। ମାନେ କ'ଣ? ଛାତ୍ରଛାତ୍ରୀମାନଙ୍କୁ ଯେଉଁଟା ଦକ୍ଷତାମୂଳକ, ଯେଉଁଟା ଦରକାର, ନିଡ଼େଡ଼, ସେଇଭଳିଆ ଭିତ୍ତିକ ବିଷୟ ତାଙ୍କୁ ପଢ଼ାଇବ। ଏବଂ ସେକେଣ୍ଡ କ'ଣ ଅଛି ନା ଛାତ୍ରଛାତ୍ରୀମାନଙ୍କର ଜୀବନ ଭିତ୍ତିକ ଦକ୍ଷତା ବୃଦ୍ଧି ନିମନ୍ତେ ପାଠ୍ୟକ୍ରମ ପ୍ରସ୍ତୁତ କରିବ। ମାନେ ଜୀବନମାନଙ୍କର ଯେଉଁ ଛାତ୍ରଛାତ୍ରୀମାନଙ୍କର ଜୀବିକା ଭିତ୍ତିକ ଯେଉଁ ଦକ୍ଷତା ବୃଦ୍ଧି ନିମନ୍ତେ ଯେଉଁ ପାଠ୍ୟକ୍ରମ ରହୁଛି, ତାକୁ ପ୍ରସ୍ତୁତ କରିବ। ତାପରେ ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଲା ଆମର? ଛାତ୍ର ଜୀବନର ଲକ୍ଷ୍ୟ ସମ୍ବନ୍ଧରେ ଲେଖ। ଗୋଟେ ଏ ଷ୍ଟୁଡେଣ୍ଟର ଏମ୍ କ'ଣ ରହିବା ଦରକାର, ମାନେ ଲକ୍ଷ୍ୟର ବିଷୟରେ ଲେଖ। ଏହାଦ୍ୱାରା ଛାତ୍ରଛାତ୍ରୀମାନଙ୍କ ମନରେ ଉଚିତ ଓ ଅନୁଚିତ ଭିତ୍ତିକ ବିବେକ ସମ୍ମତ ଭାବନା ଜାଗ୍ରତ ହେବ। ମାନେ କ'ଣ? କେଉଁଟା ଠିକ୍, କେଉଁଟା ଭୁଲ, ତାଙ୍କ ବିବେକରେ କ'ଣ ନା ଜାତ ହେବ, ଯାହାଦ୍ୱାରା କି ଶିକ୍ଷା ପରିସର ଶାନ୍ତି ପରେ ଛାତ୍ରର ପରିଚାଳନା। ମାନେ କ'ଣ କହିଲେ ଏଠି ନା ଯାହାଦ୍ୱାରା କ'ଣ ହେବ ନା ଶିକ୍ଷାର ପରିସର ଶାନ୍ତି ହେବ। ତାପରେ କ'ଣ ନା ଛାତ୍ରୀର ଯେଉଁ ଚାଲିଚଳନ, ଆଚାର ବ୍ୟବହାର ତଥା ଚରିତ୍ର ସୁମାର୍ଗରେ ପରିଚାଳିତ ହୋଇପାରିବ। କ'ଣ ତାର ଏଇସବୁ ଯେଉଁ ଚରିତ୍ର ହେଉ, ଆଚାର ବ୍ୟବହାର, ଇଏ କ'ଣ ନା ସୁମାର୍ଗରେ କ'ଣ ହେବ ନା ପରିଚାଳିତ ହେବ। ଉଦାହରଣ ସ୍ୱରୂପ ଶ୍ରୀ ଅରବିନ୍ଦ, ସ୍ୱାମୀ ବିବେକାନନ୍ଦ, ସର୍ବପଲ୍ଲୀ ରାଧାକୃଷ୍ଣ, ଯୀଶୁଖ୍ରୀଷ୍ଟ ଆଦି ମନୀଷୀମାନଙ୍କର ଭାବଧାରାକୁ ପାଠ୍ୟକ୍ରମରେ ଅନ୍ତର୍ଭୁକ୍ତ କରାଗଲେ ଆଶାତୀତ ସୁଫଳ ମିଳିପାରିବ। ମାନେ କ'ଣ ନା ଏଇ ଯେଉଁ ଲୋକମାନଙ୍କର ଯଦି ଆମେ ପାଠ୍ୟକ୍ରମରେ ଅନ୍ତର୍ଭୁକ୍ତ କରିବା, ତାହେଲେ ଆମକୁ କ'ଣ ନା ଆଶାତୀତ ସୁଫଳ ମିଳିପାରିବ। ଏହି ଶିକ୍ଷାରେ ଛାତ୍ରଛାତ୍ରୀମାନେ ବୃତ୍ତିଗତ ଶିକ୍ଷା ଲାଭ କରିବା ସହିତ ବ୍ୟବହାରିକ ତାଲିମ ଗ୍ରହଣ କରିଥାନ୍ତି। ମାନେ ଏହି ଶିକ୍ଷା ବଳେ କ'ଣ ନା ଛାତ୍ରଛାତ୍ରୀମାନେ ବୃତ୍ତିଗତ ଶିକ୍ଷା ଲାଭ କରିଥାନ୍ତି, ତା ସହିତ କ'ଣ ନା ତାଲିମ ମଧ୍ୟ ସେମାନେ ଗ୍ରହଣ କରିଥାନ୍ତି। ଏହା ଫଳରେ ସେମାନଙ୍କର କ'ଣ ନା ସହଜରେ ସେମାନେ ଏମ୍ପ୍ଲୟମେଣ୍ଟ ପାଇପାରନ୍ତି, ମାନେ ନିଯୁକ୍ତି ପାଇଥାନ୍ତି। ତାପରେ କ୍ୱେଶ୍ଚିନ୍ କ'ଣ ଦେଇଛି ଆମର ନା ଶିକ୍ଷା କ୍ଷେତ୍ରରେ ନୈତିକ ମୂଲ୍ୟବୋଧର ଗୁରୁତ୍ୱ କ'ଣ ରହିଛି? ଶିକ୍ଷା କ୍ଷେତ୍ରରେ ନୈତିକ ମୂଲ୍ୟବୋଧର ଗୁରୁତ୍ୱ କ'ଣ ରହିଛି? କ'ଣ ଲେଖିବ ଉତ୍ତର ନା ମହାବିଦ୍ୟାଳୟ ହେଉ କି ବିଶ୍ୱବିଦ୍ୟାଳୟ ସ୍ତରରେ ଅଧ୍ୟୟନରତ ଛାତ୍ରଛାତ୍ରୀମାନେ କେବଳ ପାଠ୍ୟ ବିଷୟ ପଢ଼ିଲେ କୌଣସି କ୍ଷେତ୍ରରେ ସେମାନଙ୍କର ଆଶାନୁରୂପ ଉନ୍ନତି ହୋଇପାରିବ ନାହିଁ। ମାନେ କ'ଣ ନା ଯାହା ବହିରେ ଲେଖା ହେଇଛି, ଯଦି ସେଇଆକୁ ଆମେ ଖାଲି ପଢ଼ିଲେ, ତାହେଲେ ଆମକୁ ଆଶାନୁରୂପ ଉନ୍ନତି ସେମାନେ ମିଳିପାରିବ ନାହିଁ। ବାସ୍ତବ ଶିକ୍ଷା କହିଲେ କେବଳ ଉପାଧି ଭିତ୍ତିକ ଶିକ୍ଷାକୁ ବୁଝାଇ ନଥାଏ। ଯେଉଁମାନେ ତୁମେ ମେଡ଼ାଲ, ସାର୍ଟିଫିକେଟ୍ ଯେଉଁ ପାଉଛ, ସେଇ ଶିକ୍ଷାକୁ ବୁଝାଇ ନଥାଏ, ଯେଉଁଟା ରିଏଲ୍ ଏଜୁକେସନ୍, କିମ୍ବା ପୁସ୍ତକଗତ ଶିକ୍ଷାକୁ ବୁଝାଇ ନଥାଏ। ଶିକ୍ଷାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି କ'ଣ ନା ଉପଯୁକ୍ତ ଜ୍ଞାନ ଆହରଣ, ଚରିତ୍ର ଓ ସାଧୁତା ଆଦି ଗୁଣକୁ ତଥା ବ୍ୟବହାରିକ ଶୃଙ୍ଖଳା ଶିକ୍ଷାରେ ଏକ ମୁଖ୍ୟ ଅଙ୍ଗ ହେବା ଦରକାର। ଏହିସବୁ କାରକ ଗୁଡ଼ିକ ଆମ ସମାଜ, ପ୍ରଥା, ପରମ୍ପରା ତଥା ନୈତିକତାରୁ ଲାଭ କରାଯାଇଥାଏ। ଏଇ ଯେଉଁ କାରକ ଗୁଡ଼ିକ କେଉଁଠି ନା ଆମର ସମାଜ ହେଉ, ପ୍ରଥା ହେଉ, ପରମ୍ପରା ହେଉ, ଏଇଥିରୁ କ'ଣ ନା ଆମର କ'ଣ କରାଯାଇଥାଏ, ଏ ନୈତିକତାରୁ ସବୁ ଲାଭ କରାଯାଇଥାଏ। ଅନ୍ୟ କ୍ଷେତ୍ରରେ ଦେଖାଯାଉଛି ଯେ ଛାତ୍ରଛାତ୍ରୀମାନେ ପ୍ରାୟତଃ ପରିବାର ଏବଂ ସମାଜରେ କ'ଣ ନା ଉଚ୍ଛୃଙ୍ଖଳ ବ୍ୟବହାର ସବୁ କରିଥାନ୍ତି। ଏଥିସହିତ ବିଦେଶୀ ସଭ୍ୟତା ସଂସ୍କୃତିର ବାହ୍ୟ ଅନୁକରଣ ଛାତ୍ରୀମାନଙ୍କୁ କ'ଣ ନା ଉଚ୍ଛୃଙ୍ଖଳ କରୁଛି। ବିଶ୍ୱବିଦ୍ୟାଳୟ, ମହାବିଦ୍ୟାଳୟ ସ୍ତରରେ ଛାତ୍ର ବିଶୃଙ୍ଖଳା ଏକ ସାଧାରଣ ଘଟଣା। ଏଇ ଯେଉଁ ଛାତ୍ରମାନଙ୍କ ଯେଉଁ ବିଶୃଙ୍ଖଳା ହେଉଛି, ତାହା କ'ଣ ନା ଗୋଟେ ସାଧାରଣ ଘଟଣା, ମାନେ ଡେଲି ହେଉଛି, ଯାହାକି ଉଭୟ ଛାତ୍ର ଓ ସମାଜ ଓ ପରିବାର ଉପରେ କ'ଣ ନା ପ୍ରଭାବ ପକାଇଥାଏ। ଯଦି ଗୋଟେ କଳି ହେଲା, ତାହା କ'ଣ ନା ସମାଜ, ପରିବାର, ସେଇ ଲୋକର ସମସ୍ତଙ୍କ ଉପରେ କ'ଣ ନା ପ୍ରଭାବ ପକାଇଥାଏ।
ଏଥି ନିମନ୍ତେ ନୈତିକ ମୂଲ୍ୟବୋଧର ସବୁବେଳେ କ'ଣ ନା ଆବଶ୍ୟକତା ରହିଛି। ବିଦ୍ୟାଳୟ ସ୍ତରଠାରୁ ଆରମ୍ଭ କରି ବିଶ୍ୱବିଦ୍ୟାଳୟ ସ୍ତର ପର୍ଯ୍ୟନ୍ତ ସମସ୍ତ ଶିକ୍ଷା ବ୍ୟବସ୍ଥାରେ ସଂସ୍କୃତି ଓ ନୈତିକ ଶିକ୍ଷାଭିତ୍ତିକ ବାଧ୍ୟତାମୂଳକ ପାଠ୍ୟକ୍ରମ କରିବା କ'ଣ ରହିବା କ'ଣ ନା ଆବଶ୍ୟକ। ମାନେ କ'ଣ କହିଲେ ଏଠି ନା ବିଦ୍ୟାଳୟ ଠାରୁ ଆରମ୍ଭ କରି ବିଶ୍ୱବିଦ୍ୟାଳୟ ପର୍ଯ୍ୟନ୍ତ ସମସ୍ତ ଶିକ୍ଷା ବ୍ୟବସ୍ଥାରେ କ'ଣ ସଂସ୍କୃତି ହେଉ, ନୈତିକ ହେଉ, ଏସବୁ ଜିନିଷର ଯେଉଁ ପାଠ୍ୟକ୍ରମ କ'ଣ ନିହାତି ମାନେ ରହିବା ହିଁ ଦରକାର ବୋଲି ଏଠି କୁହାଯାଇଛି। ତାପରେ କ୍ୱେଶ୍ଚନ୍ କ'ଣ ଦେଇଛି? ଶିକ୍ଷାଦାନ ଶିକ୍ଷଣ ସମ୍ବନ୍ଧରେ ଆବଶ୍ୟକତା ବର୍ଣ୍ଣନା କର। ଆମେ ଯେଉଁ ଶିକ୍ଷାଦାନ ଶିକ୍ଷଣ କହୁଛେ, ତାର ସମ୍ବନ୍ଧରେ ଯେଉଁ ଆବଶ୍ୟକତା ବର୍ଣ୍ଣନା କର। କ'ଣ ଲେଖିବ ଉତ୍ତର ନା ଶିକ୍ଷା ଓ ଶିକ୍ଷାଦାନ ଶିକ୍ଷଣ ପ୍ରକ୍ରିୟାକୁ ପ୍ରଭାବଶାଳୀ ତଥା କ'ଣ ନା ଅର୍ଥପୂର୍ଣ୍ଣ କରିଥାଏ। ସେକେଣ୍ଡ କ'ଣ ଦେଲା ନା ଉଭୟ ଶିକ୍ଷାଦାନ ଓ ଶିକ୍ଷଣ ପ୍ରକ୍ରିୟାକୁ ମନସ୍ତାତ୍ତ୍ୱିକ ଆଧାର ପ୍ରଦାନ କରିବା। ତାପରେ ଶିକ୍ଷାଦାନର କ୍ରିୟାକଳାପ ଗୁଡ଼ିକ ମଧ୍ୟରେ ଏକ ସମନ୍ୱୟ ସ୍ଥାପନ କରିବା। ତାପରେ ଲାଷ୍ଟ କ'ଣ ଦେଲା ନା ଶିକ୍ଷଣ ଉଦ୍ଦେଶ୍ୟକୁ ଆଧାର କରି ଶିକ୍ଷାଗତ କୌଶଳ ଓ ଶିକ୍ଷାଦାନର ବିଧି କ'ଣ କରିବା ନା ସ୍ଥିର କରିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଲା ତାପରେ? ଶିକ୍ଷଣ ପ୍ରକ୍ରିୟାରେ ତିନୋଟି ବୈଶିଷ୍ଟ୍ୟ ଲେଖ। ଏ ଯେଉଁ ଶିକ୍ଷଣ ଆମେ ପ୍ରକ୍ରିୟା କହୁଛେ, ତାର ତିନୋଟି ବୈଶିଷ୍ଟ୍ୟ ଲେଖ। କ'ଣ ଲେଖିବ ଉତ୍ତର? ଫାଷ୍ଟ କ'ଣ ଦେଇଛି ନା ବ୍ୟବହାରରେ ପ୍ରଗତିଶୀଳ ପରିବର୍ତ୍ତନ। ଆମ ଯେଉଁ ବ୍ୟବହାର ଆମେ କରୁଛେ, ତାର କ'ଣ ନା ପ୍ରଗତିଶୀଳ ପରିବର୍ତ୍ତନ। ନେକ୍ସଟ କ'ଣ ଦେଲା ନା ଶିକ୍ଷଣ ଏକ ନିରବଚ୍ଛିନ୍ନ ପ୍ରକ୍ରିୟା। ତାପରେ ଥାର୍ଡ଼, ଶିକ୍ଷଣର ଉଦ୍ଦେଶ୍ୟପୂର୍ଣ୍ଣ। ତାପରେ ଫୋରରେ ଶିକ୍ଷଣ ହେଉଛି ସକ୍ରିୟ ଓ କ୍ରିୟାଶୀଳ ବୋଲି ଆମେ କହିପାରିବା। ନେକ୍ସଟ କ୍ୱେଶ୍ଚନ୍ ତାପରେ କ'ଣ ଦେଲା? ଶିକ୍ଷଣକୁ ପ୍ରଭାବିତ କରୁଥିବା ଶାରୀରିକ ଉପାଦାନ ମାନେ ଲେଖ। ମାନେ ଆମେ ଯେଉଁ ଶିକ୍ଷାକୁ ପ୍ରଭାବିତ ଯେଉଁ କରୁଛନ୍ତି, ତା ଶାରୀରିକ ଉପାଦାନ କ'ଣ କ'ଣ ଅଛି ଲେଖିବା। ପ୍ରଥମ ହେଉଛି ଶାରୀରିକ ସ୍ୱାସ୍ଥ୍ୟ, ତାପରେ ଇନ୍ଦ୍ରିୟାନୁଭୂତି, ଶିକ୍ଷଣର ସମୟ, ତାପରେ ଖାଦ୍ୟ ପାନୀୟ। ତାପରେ ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି? ଉତ୍ତମ ଶିକ୍ଷାଦାନର ତିନୋଟି ଲକ୍ଷଣ ଲେଖ। ଗୋଟେ ଲୋକ ଯଦି ଭଲ ଶିକ୍ଷାଦାନ କରୁଛି, ତାର ତିନୋଟି ଲକ୍ଷଣ କ'ଣ ନା ଉତ୍ତମ ଶିକ୍ଷାଦାନରେ ଆବଶ୍ୟକ ସୂଚନା ପ୍ରଦାନ କରିଥାଏ। ଗୋଟେ ଲୋକ, ଗୋଟେ ପିଲା ହଉ, ସେ କ'ଣ ନା ଗୋଟେ ଲୋକ ଯେତିକି ସେ ବୁଝିପାରିବ, ତାକୁ କ'ଣ ନା ସେତିକି ପ୍ରଦାନ କରାଯାଇଥାଏ ପ୍ରଥମ ଥରରେ। ତାପରେ କ'ଣ ନା ଉତ୍ତମ ଶିକ୍ଷାଦାନରେ ଜଣେ ମହାନ କ'ଣ ନା ବ୍ୟକ୍ତି କ'ଣ କରିଥାଏ ନା ମନକୁ ମନ ଶିକ୍ଷଣ ନିମନ୍ତେ ଅଭିପ୍ରେରିତ ହୋଇଥାଏ। ଶିକ୍ଷାଦାନ ପରେ କ'ଣ ନା ଜଣେ ବ୍ୟକ୍ତି କ'ଣ ହୋଇଥାଏ ନା ମନକୁ ମନ ଶିକ୍ଷଣ ନିମନ୍ତେ କ'ଣ ନା ଅଭିପ୍ରେରିତ ହୋଇଥାଏ। ତାପରେ କ୍ୱେଶ୍ଚନ୍ କ'ଣ ଦେଇଛି? ଉତ୍ତମ ଶିକ୍ଷାଦାନରେ ଶିକ୍ଷାର୍ଥୀ ସର୍ବଦା ସାମିଲ ହୋଇଥାଏ। ମାନେ କ'ଣ, ଯଦି ଗୋଟେ ଭଲ ଆମେ ଶିକ୍ଷାଦାନ କରୁଛେ, ତାହେଲେ ଶିକ୍ଷାର୍ଥୀ କ'ଣ ନା ସର୍ବଦା ସେଥିରେ କ'ଣ ନା ସାମିଲ ହୋଇଥାଏ। ତାପରେ କ୍ୱେଶ୍ଚନ୍ କ'ଣ ଦେଇଛି? ଶିକ୍ଷଣର ସ୍ୱରୂପର ତିନୋଟି ଦର୍ଶାଅ। ମାନେ ଶିକ୍ଷଣ ଯେଉଁ ସ୍ୱରୂପ ହେଉଛି, ତାର ତିନୋଟି ଜିନିଷ କ'ଣ ନା ଶିକ୍ଷଣ ହେଉଛି ଖାପ ଖୁଆଇ ଚଳିବା। ଥାର୍ଡ଼ ସେକେଣ୍ଡ କ'ଣ ଦେଇଛି? ଶିକ୍ଷଣ ହେଉଛି କ'ଣ ନା ଉଦ୍ଦେଶ୍ୟମୂଳକ। ତାପରେ ଥାର୍ଡ଼ରେ କ'ଣ ଦେଇଛି? ଶିକ୍ଷଣ ହେଉଛି ଦକ୍ଷତା ଏବଂ ସ୍ୱଦେଶ ଶକ୍ତିର ଅଭିବୃଦ୍ଧି ବୋଲି ଆମେ କହିପାରିବା। ତାପରେ କ୍ୱେଶ୍ଚନ୍ କ'ଣ ଦେଇଛି ନା ବିଦ୍ୟାଳୟ ପରିବେଶ ସମ୍ବନ୍ଧୀୟ ଉତ୍ପାଦକ ଲେଖ। ଏଇ ଯେଉଁ ବିଦ୍ୟାଳୟ ଯେଉଁ ପରିବେଶ ସମ୍ବନ୍ଧୀୟ ଯେଉଁ ଉତ୍ପାଦକ କ'ଣ କ'ଣ ନା ଛାତ୍ରମାନଙ୍କର ସଂଖ୍ୟା, ଛାତ୍ରମାନଙ୍କର ସଙ୍ଗତି, ସଂଗଠନ ଏବଂ ନୈତିକ ଦଳ। ତାପରେ ବିଦ୍ୟାଳୟ ଓ ଶ୍ରେଣୀଗୃହର ସାମାଜିକ ତଥା ଆବେଗିକ ପରିବେଶ। ତାପରେ କ୍ୱେଶ୍ଚନ୍ କ'ଣ ଦେଇଛି? ଶିକ୍ଷାଦାନର ନିର୍ଦ୍ଦିଷ୍ଟ ଲକ୍ଷ୍ୟ ନୀତି ଆଲୋଚନା କର। ଯେଉଁ ଆମେ ଯେଉଁ ଶିକ୍ଷାଦାନ କରୁଛେ, ତାର ନିର୍ଦ୍ଦିଷ୍ଟ ଲକ୍ଷ୍ୟ ଏବଂ ନୀତି କ'ଣ କ'ଣ ଆଲୋଚନା କର। କ'ଣ ଲେଖିବ ଉତ୍ତର ନା ପ୍ରତ୍ୟେକ ବ୍ୟକ୍ତି ତଥା ପ୍ରତ୍ୟେକ କାର୍ଯ୍ୟରେ ଏକ ଲକ୍ଷ୍ୟ ହୋଇଥାଏ। ଗୋଟେ ଲୋକ ଯଦି ଗୋଟେ କାମ କରୁଛି, ୱାର୍କ କରୁଛି, ତ ନିଶ୍ଚୟ କିଛି ନା କିଛି ଲକ୍ଷ୍ୟ ରହିଥାଏ। ସେହିପରି ଶିକ୍ଷାର ଏକ ନିର୍ଦ୍ଦିଷ୍ଟ ଲକ୍ଷ୍ୟ ଥିବା ମଧ୍ୟ ଦରକାର। ଏଇ ଯେଉଁ ଶିକ୍ଷା ପଦ୍ଧତି ୟୁଜ୍ କଲେ, ସେଥିରେ କ'ଣ ନା ଗୋଟେ ନିର୍ଦ୍ଦିଷ୍ଟ ଲକ୍ଷ୍ୟ ରହିବା ସବୁବେଳେ ପାଇଁ ଦରକାର। ତାପରେ କ୍ୱେଶ୍ଚନ୍ କ'ଣ ଦେଇଛି? ଶିକ୍ଷକ ଶିକ୍ଷାଦାନ ସମୟରେ କ'ଣ କରିଥାଏ ନା ଗୋଟେ ସାଧାରଣ ବା ବିଶିଷ୍ଟ ଲକ୍ଷ୍ୟ ପ୍ରତି ଦୃଷ୍ଟି ଦେଇନଥାନ୍ତି। ମାନେ କ'ଣ ନା ଯେତେବେଳେ ଗୋଟେ ଟିଚର ପାଠ ପଢ଼ଉଥାଏ, ଶିକ୍ଷକ ପାଠ ପଢ଼ଉଥାଏ, କିଏ କେଉଁ ଜାଗାରୁ ଆସି ରହିଛି, କିଏ କେତେ ଅଧିକ ଧନୀ ଗରିବ, ସେସବୁ ସେ କିଛି ଦେଖାଇ ନଥାଏ। ସେ କେବଳ କ'ଣ ନା ପାଠ ପଢ଼ାଇଥାଏ। ଅନେକ ସମୟରେ ଦେଖାଯାଏ ଯେ ଆମର ଲକ୍ଷ୍ୟ ଶିକ୍ଷା ପଦ୍ଧତିକୁ ନିୟନ୍ତ୍ରିତ କରିଥାଏ। ମାନେ କ'ଣ ନା ଅନେକ ସମୟରେ ଆମେ କ'ଣ ଦେଖିଥାଉ ନା ତାଙ୍କର ଯେଉଁ ସେଲ୍ ରହୁଛି, ସେ କ'ଣ ନା ଶିକ୍ଷା ପଦ୍ଧତିକୁ କ'ଣ କରୁଛି, ନିୟନ୍ତ୍ରିତ କରିଥାଏ ବୋଲି ଆମେ କହିପାରିବା। ତାପରେ ଅଭିପ୍ରରଣା ନୀତି କ'ଣ? ଅଭିପ୍ରରଣା ନୀତି କ'ଣ ପରୀକ୍ଷାର କ୍ୱେଶ୍ଚିନ୍ ଆସୁଛି। କ'ଣ ଲେଖିବ ଉତ୍ତର ନା ଶିକ୍ଷା ହେଉଛି ଆଚରଣଗତ ପରିବର୍ତ୍ତନ, ଯାହାକି ଶିକ୍ଷାର୍ଥୀର ଅଭିପ୍ରରଣା ଭାବରେ କ'ଣ ହୋଇଥାଏ ନା ନିର୍ଭର କରିଥାଏ।
ତାପରେ କ୍ୱେଶ୍ଚନ୍ କ'ଣ ଦେଇଛି? ସେହିପରି ଯେକୌଣସି ସଫଳ ଶିକ୍ଷକ ଜଣେ ଶିକ୍ଷାର୍ଥୀର ଶିକ୍ଷଣ ପଥରେ କ'ଣ ନା ଅଗ୍ରସର କରିପାରିବ ନାହିଁ। ଯଦି ଶିକ୍ଷାର୍ଥୀଟି ଅଭିପ୍ରେରିତ ହୋଇନାହିଁ, ତେବେ ବହୁବିଧି ଅଭିପ୍ରେରକ କୌଶଳ ଅବଲମ୍ବନ କରି ସଫଳ ତଥା ରୁଚିକର ଯେଉଁ ଶିକ୍ଷାଦାନ କ'ଣ କରିପାରିବ ନା କରାଯାଇପାରିବ। ରାଷ୍ଟ୍ରୀୟ ଉଚ୍ଚତର ଶିକ୍ଷା ଅଭିଯାନ କ'ଣ? ରାଷ୍ଟ୍ରୀୟ ଯେଉଁ ଉଚ୍ଚତର ଶିକ୍ଷା ଅଭିଯାନ କ'ଣ? ରାଷ୍ଟ୍ରୀୟ କ'ଣ ଦେଇଛି? ରାଷ୍ଟ୍ରୀୟ ଉଚ୍ଚତର ଶିକ୍ଷା ଅଭିଯାନ ଏକ କ'ଣ ନା କେନ୍ଦ୍ରୀୟ ପ୍ରାୟୋଜିତ ଯୋଜନା, ଯାହାକି ଦୁଇଟି ଯୋଜନା ଅବଧିର କାର୍ଯ୍ୟକାଳ ଦେଇ କ'ଣ କରୁଛି ନା ଗତି କରିଅଛି। ଏହାର କାର୍ଯ୍ୟ ହେଉଛି ପ୍ରଦେଶ ଗୁଡ଼ିକର ଅଭିବୃଦ୍ଧି କରିବା, ସମାନତା ପ୍ରଦାନ କରିବା ଏବଂ ରାଜ୍ୟସ୍ତରରେ କ'ଣ କରିଥାଏ ନା ଉଚ୍ଚତର ଶିକ୍ଷାର ଗୁଣାତ୍ମକ କ'ଣ କରିଥାଏ ନା ମୂଲ୍ୟ ବୃଦ୍ଧି କରିବା। ତାପରେ କ୍ୱେଶ୍ଚନ୍ କ'ଣ ଦେଇଛି? କେଉଁ ସାମ୍ବିଧାନିକ ତାଲିକା ଉଚ୍ଚତର ଶିକ୍ଷାର ସମସ୍ୟା ସହ ଜଡ଼ିତ? ନା ଭାରତୀୟ ସମ୍ବିଧାନ ତାଲିକାର 63, 65, 66 ଉଚ୍ଚତର ଶିକ୍ଷାର ସମସ୍ୟା ସହିତ ଆମର କ'ଣ ନା ଜଡ଼ିତ। ତାପରେ କ୍ୱେଶ୍ଚନ୍ କ'ଣ ଦେଇଛି? ଉଚ୍ଚତର ଶିକ୍ଷାର ପ୍ରଦେଶରେ କେଉଁ ସବୁ ପ୍ରଭେଦ ପରିଲକ୍ଷିତ ହୋଇଥାଏ? ମାନେ ଉଚ୍ଚତର ଶିକ୍ଷାର ଯେଉଁ ପ୍ରଦେଶରେ କେଉଁ ସବୁ ପ୍ରଭେଦ ପରିଲକ୍ଷିତ ହୋଇଥାଏ? ଭାରତରେ ଉଚ୍ଚତର ଶିକ୍ଷାରେ ମୁଖ୍ୟତଃ ଚାରୋଟି ପ୍ରଭେଦ ପରିଲକ୍ଷିତ ହୋଇଥାଏ। ସେଗୁଡ଼ିକ ହେଲା କ'ଣ ଆମର? ଲିଙ୍ଗଗତ ପ୍ରଭେଦ, ଭୌଗୋଳିକ ଅସମାନତା, ସଂଖ୍ୟାଲଘୁ ଭିତ୍ତିକ ଅସମାନତା ଏବଂ ଆର୍ଥିକ ଶ୍ରେଣୀ ଭିତ୍ତିକ ଅସମାନତା। ଏଇସବୁ କ'ଣ ନା ପ୍ରଭେଦ ପରିଲକ୍ଷିତ ହୋଇଥାଏ। ତାପରେ କ୍ୱେଶ୍ଚନ୍ କ'ଣ ଦେଇଛି? କିଏ ଉଚ୍ଚତର ଶିକ୍ଷାରେ ଶାସନ ପ୍ରତି କ'ଣ କରିଥିଲେ ନା ପ୍ରଣୟନ କରିଛନ୍ତି? ଉଚ୍ଚତର ଶିକ୍ଷା କ୍ଷେତ୍ରରେ ମାନବ ସମ୍ବଳ ବିକାଶ ମନ୍ତ୍ରଣାଳୟ କ'ଣ ନା ହେଉଛନ୍ତି ସର୍ବୋଚ୍ଚ ଶାସନ ନୀତି ପ୍ରଣୟନ କର୍ତ୍ତା। ପ୍ରକୃତରେ କ'ଣ ନା ବିଶ୍ୱବିଦ୍ୟାଳୟର ମଞ୍ଜୁରୀ ଆୟୋଗର ଉଚ୍ଚତର ଶିକ୍ଷାକୁ କ'ଣ କରୁଛି ନା ନିୟନ୍ତ୍ରିତ ମାନେ ନିମନ୍ତ୍ରଣ ମାନେ ସରି ନିୟନ୍ତ୍ରଣ କରନ୍ତି। ତା ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି? ଭାରତରେ ଉଚ୍ଚତର ଶିକ୍ଷା ଅନୁଷ୍ଠାନ ଯେଉଁ ଶିକ୍ଷାର ସମ୍ମୁଖୀନ ହେଉଥିବା ଗୋଟିଏ ଆହ୍ୱାନ ଲେଖ। ଏହାର ଗୋଟିଏ ଆହ୍ୱାନ ହେଉଛି ନିମ୍ନମାନର ଶିକ୍ଷାଦାନ ଓ ଶିକ୍ଷଣ। ଏହାର କାରଣ ହେଉ ଆବଶ୍ୟକ ସଂଖ୍ୟକ ଉପଯୁକ୍ତ ଶିକ୍ଷକର ଅଭାବ ଏବଂ ପୁରୁଣା ଯେଉଁ ଆମର ଓ କଠୋର ପାଠ୍ୟକ୍ରମର ଇତ୍ୟାଦି। ତାପରେ କ୍ୱେଶ୍ଚନ୍ କୁହନ୍ତି, ଉଚ୍ଚତର ଶିକ୍ଷା କାହାକୁ କୁହାଯାଏ? ଆମର ହାୟର ଏଜୁକେସନ୍ କାହାକୁ କୁହାଯାଏ? ଉଚ୍ଚତର ଶିକ୍ଷା। ସାଧାରଣତଃ ଉଚ୍ଚତର ଶିକ୍ଷା କହିଲେ ଡିଗ୍ରୀକୁ ଆମେ ବୁଝାଇଥାଉ, ଯେଉଁଟା ଆମେ +3 କରୁଛେ। ଏହାର ପରିସର ମଧ୍ୟ ଉପସ୍ନାତକ, ସ୍ନାତକ ଏବଂ ସ୍ନାତକୋତ୍ତର ଶିକ୍ଷା ଅନ୍ତର୍ଭୁକ୍ତ। ତାପରେ କ୍ୱେଶ୍ଚନ୍ କ'ଣ ଦେଇଛି? ଉଚ୍ଚତର ଶିକ୍ଷା କ୍ଷେତ୍ରରେ ବିଶ୍ୱବିଦ୍ୟାଳୟ ଶିକ୍ଷା ଆୟୋଗ କ'ଣ କହିଛନ୍ତି? ନା 1948 ମସିହା ବିଶ୍ୱବିଦ୍ୟାଳୟରେ ବିଦ୍ୟାଳୟ ଶିକ୍ଷା ଆୟୋଗ ପ୍ରଦାନ କରିଥିବା ସୁପାରିଶ ଅନୁଯାୟୀ କ'ଣ ନା ଭାରତରେ ଉଚ୍ଚତର ଶିକ୍ଷା ପାଇଁ ଏକ କୈନ୍ଦ୍ରିକ ତାଲିକା ବା ଏକ ରାଜ୍ୟ ତାଲିକା ସହିତ କ'ଣ ନା ଏକ ତୃତୀୟ ତାଲିକା ମଧ୍ୟ, ଯେଉଁଥିରେ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ କ୍ଷମତା କ'ଣ ହେବ ନା ଦର୍ଶାଇ ଦିଆଯିବ। ତାପରେ କ୍ୱେଶ୍ଚନ୍ କ'ଣ ଦେଇଛି? ଉଚ୍ଚତର ଶିକ୍ଷାର ଅର୍ଥ ବ୍ୟବସ୍ଥା କିଏ କରନ୍ତି? ନା ଏହି ସର୍ବେକ୍ଷଣ ଜଣାଯାଇଛି ଯେ ରାସ୍ତା ଗୁଡ଼ିକର ବଜେଟ୍ ଏବଂ ବ୍ୟବସ୍ଥାର ହୀରାକୁଦ କ'ଣ ହାରାହାରି କେତେ ନା ବ୍ୟୟ ଅଟେ। ସରି, ହୀରାକୁଦ ମୁଁ କହିଥିଲି, ହାରାହାରିକୁ ବଜେଟ୍ ବ୍ୟବସ୍ଥାର ହାରାହାରି ବ୍ୟୟ ଅଟେ। ତାପରେ କ୍ୱେଶ୍ଚନ୍ କ'ଣ ଦେଇଛି? ଉଚ୍ଚତର ଶିକ୍ଷା କ୍ଷେତ୍ରରେ ଦୁଇଟି ସମସ୍ୟା ଲେଖ। ଦୁଇଟା ସମସ୍ୟା କ'ଣ ନା ସୀମିତ ପ୍ରଯୁକ୍ତିବିଦ୍ୟା ଓ ସମ୍ବଳର ବ୍ୟବହାର, ତାପରେ ଉପଯୁକ୍ତ ତାଲିମ ପ୍ରାପ୍ତ ଶିକ୍ଷକଙ୍କର କ'ଣ ନା ଅଭାବ। ତାପରେ କ୍ୱେଶ୍ଚନ୍ କ'ଣ ଦେଇଛି? ଉଚ୍ଚତର ଶିକ୍ଷାରେ କାହିଁକି ଶିକ୍ଷାଦାନ ଓ ଶିକ୍ଷଣର ନିମ୍ନମାନର ହୋଇଥାଏ? ପୁରୁଣା ଓ ଅନାଗ୍ରହ ପାଠ୍ୟକ୍ରମ, ତ୍ରୁଟିପୂର୍ଣ୍ଣ ଶିକ୍ଷାଦାନ ପଦ୍ଧତି, ଗବେଷଣା ଓ ଶିକ୍ଷାଦାନର କ'ଣ ନା ପୃଥକୀକରଣ। ତାପରେ ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି? ନେତୃତ୍ୱର ବିକାଶ ପାଇଁ ସମାଧାନର ଉପାୟମାନ ଲେଖ। ମାନେ ଯେଉଁ ନେତୃତ୍ୱ ଯେଉଁ ବିକାଶ ହେଉଛି, ତାର ସମାଧାନ ଉପାୟ କ'ଣ କ'ଣ ତାର? ଶିକ୍ଷା ସାଧାରଣତଃ ନେତୃତ୍ୱ ନେବା ଶକ୍ତି ସାମର୍ଥ୍ୟର ବିକାଶ କରିଥାଏ। ସମାଜରେ ସାମାଜିକ ଧାରା ଓ ଯେଉଁ ବ୍ୟବସ୍ଥା ଆଦିକୁ ସୁନିୟନ୍ତ୍ରିତ, ସୁପରିଚାଳିତ, ସୁସଂଗଠିତ କରି ସାମାଜିକ ପ୍ରଗତିକୁ ତ୍ୱରାନ୍ୱିତ କରିବା ପାଇଁ ଦୃଢ଼ ନେବା ପାଇଁ କ'ଣ ନା ଆବଶ୍ୟକ ହୋଇଥାଏ।
ଏକ ଫଳପ୍ରଦ ଶିକ୍ଷା ବ୍ୟବସ୍ଥା ହିଁ ସମାଜରେ ଉପଯୁକ୍ତ ନେତୃତ୍ୱ ସୃଷ୍ଟି କରି ସାମାଜିକ, ଅର୍ଥନୈତିକ, ଭୌଗୋଳିକ, ସାଂସ୍କୃତିକ, ଧାର୍ମିକ ଆଦି ଧାରାକୁ ସୁବ୍ୟବସ୍ଥିତ କରିବା ପାଇଁ ସମର୍ଥ ହୋଇଥାଏ। ତାପରେ କ'ଣ ଦେଲା ଆମର ନା ଶିକ୍ଷାଦାନ ଯେଉଁ ଆମର ବ୍ୟକ୍ତି ଜ୍ଞାନ ଆହରଣ କରିବାର ସଙ୍ଗେ ସଙ୍ଗେ ଦକ୍ଷତା, ଅନୁଭୂତି, ଯେଉଁ ଆମର ବିଚାରବୋଧ, ଚିନ୍ତା ମୁକ୍ତ ସରି ଚିନ୍ତା ଶକ୍ତି ଆଦିର ବିକାଶ କରି ତାହାର ଆଚରଣରେ କ'ଣ କରିଥାଏ ନା ପରିବର୍ତ୍ତନ କରିଥାଏ। ଏହି ବ୍ୟକ୍ତିର ଅଜ୍ଞତାକୁ ଦୂର କରିବା ସଙ୍ଗେ ସଙ୍ଗେ ନିଜ ନିଜ ମଧ୍ୟରେ ବା ସମାଜରେ ଥିବା ଦୋଷ ଦୁର୍ବଳତାକୁ ବୁଝିପାରି ସେଗୁଡ଼ିକ ପରିବର୍ତ୍ତନ କରିବା କ'ଣ ହୋଇଥାଏ ନା ସମର୍ଥ ହୁଏ, ମାନେ ସକ୍ଷମ ହୁଏ। ଜୀବନରେ ଦେଖାଯାଉଥିବା ପରିବର୍ତ୍ତନ ପରିସ୍ଥିତି ଅନେକ ନୂଆ ଆବଶ୍ୟକତା, ନୂଆ ସମସ୍ୟା ଆଦିକୁ ତିଆରି କରିଥାଏ, ଯାହାଫଳରେ ଉପଯୁକ୍ତ ଶିକ୍ଷା ହିଁ କ'ଣ ନା ବ୍ୟକ୍ତି ମଧ୍ୟରେ ଏକ ଆବଶ୍ୟକୀୟ ସମଯୋଜନାକୁ କ'ଣ କରିଥାଏ ନା ବିକାଶ କରିଥାଏ, ସମଯୋଜନାକୁ ବିକାଶ କରିଥାଏ କିମ୍ବା ସାମର୍ଥ୍ୟକୁ କ'ଣ କରିଥାଏ ନା ବିକାଶ କରିଥାଏ। ସମାଜରେ ସୃଷ୍ଟି ହେଉଥିବା ନୂଆ ନୂଆ ସମସ୍ୟା ଗୁଡ଼ିକ ସମାଧାନ କରିବା ପାଇଁ ବ୍ୟକ୍ତିକୁ ପ୍ରସ୍ତୁତ କରିବାରେ ଶିକ୍ଷା ଛାତ୍ର ଜୀବନକୁ ନେତୃତ୍ୱରେ ବିକାଶ ପାଇଁ ସମାଜରେ କ'ଣ କରିଥାଏ ନା ସମାଧାନର ଉପାୟମାନ କ'ଣ କରିଥାଏ ନା ପରିଲକ୍ଷିତ ହୋଇଥାଏ। ତାପରେ କ୍ୱେଶ୍ଚନ୍ କ'ଣ ଦେଇଛି? ଜ୍ଞାନ ଓ ଆହରଣ କରି ଦକ୍ଷତା ବୃଦ୍ଧି କରିବାରେ ସହାୟକ ହୁଏ ଦର୍ଶାଅ। ଜ୍ଞାନ ଆଉ ଯଦି ଦକ୍ଷତା ଆମେ ଆହରଣ କରୁଛେ, ତାହେଲେ ଆମେ କ'ଣ ନା ବୃଦ୍ଧି କରିବାରେ କିପରି ସହାୟକ ହେଉଛେ? କୋଶ୍ଚିନ୍ ପହିଲା କ ଲେଖିବ ଉତ୍ତର ନା ବ୍ୟକ୍ତି ଜ୍ଞାନ ଆହରଣ କରିବା ସଙ୍ଗେ ସଙ୍ଗେ ଦକ୍ଷତା, ଅନୁଭୂତି, ବିଚାରବୋଧ, ଚିନ୍ତାଶକ୍ତି ଆଦିର ବିକାଶ କରି ତାପରେ ଆଚରଣ ପରିବର୍ତ୍ତନ କରିଥାଏ। ଏହା ବ୍ୟକ୍ତିର ଅଜ୍ଞାନତାକୁ ଦୂର କରିବା ସଙ୍ଗେ ସଙ୍ଗେ ନିଜ ନିଜ ମଧ୍ୟରେ ଥିବା ଦୋଷ ଦୁର୍ବଳତାକୁ ବୁଝିପାରି ସେଗୁଡ଼ିକର ପରିବର୍ତ୍ତନ କରିବା କ'ଣ ହୋଇଥାଏ ନା ସକ୍ଷମ ହୁଏ। ଫଳରେ ବ୍ୟକ୍ତିର କ୍ଷମତାର କ'ଣ ହୋଇଥାଏ, ଧାରା ସୁଗମ ହୋଇଥାଏ। ଦୁର୍ବଳତାକୁ ବୁଝିପାରି ସେଗୁଡ଼ିକ ପରିବର୍ତ୍ତନ କରିବାକୁ ସକ୍ଷମ ହୋଇଥାଏ। ସରି, ମୁଁ ଟିକେ ପ୍ରୋବ୍ଲେମ୍ ହେଇଛି ମୋର। ଫଳରେ ସେମାନେ ନୂଆ ନୂଆ ଆବିଷ୍କାର ଓ ଉଦ୍ଭାବନ କରି କ'ଣ ନା କ୍ଷମତାର ସଞ୍ଚୟ, ଶକ୍ତି ସଞ୍ଚୟ କରେ। ଜ୍ଞାନର ଆଦାନ ପ୍ରଦାନ ମଧ୍ୟରେ ସମାଜ, ସଂସ୍କୃତି, ଐତିହ୍ୟ, ପରମ୍ପରା, ରାଜନୀତି, ବେଶ ପୋଷାକ ଆଦିରେ ବିଶେଷ କ୍ଷମତାର ବିକାଶ ବୃଦ୍ଧି କ'ଣ ହୋଇଥାଏ ନା ଦେଖା ଦେଇଥାଏ। ଜ୍ଞାନ ଆହରଣ ବୃଦ୍ଧି ମାଧ୍ୟମରେ ନୂଆ ଚୁଲି ଚୁଲି ସରି ସରି ପିଲାମାନେ, ମୋ ଦେହ ଟିକେ ଭଲ ନାହିଁ, ସେଥିପାଇଁ ଟିକେ ଭୁଲି ଯାଉଥିବ। ଜ୍ଞାନ ଆହରଣ, ବିବର୍ତ୍ତନ, ପ୍ରଗତି, ଆନ୍ଦୋଳନ, ସଂସ୍କାର, ବିଧିବିଧାନ, ଗଣମାଧ୍ୟମ ତଥା ଶିକ୍ଷା ମାଧ୍ୟମରେ କ୍ଷମତା ନେବାର କ'ଣ ନା ପ୍ରମୁଖ ମାଧ୍ୟମ। ମଣିଷକୁ କ୍ଷମତାଶୀଳ କରିବାରେ ଶିକ୍ଷାକୁ ଗୁରୁତ୍ୱପୂର୍ଣ୍ଣ ଭାବରେ କ'ଣ ନା ବ୍ୟବହାର କରାଯାଏ। ମାନେ ମନୁଷ୍ୟକୁ ପାୱାରଫୁଲ୍ କରିବା ପାଇଁ ଶିକ୍ଷାକୁ କ'ଣ ନା ଗୁରୁତ୍ୱପୂର୍ଣ୍ଣ ଅଙ୍ଗ ଭାବରେ ବ୍ୟବହାର କରାଯାଉଛି। ତାପରେ କ୍ୱେଶ୍ଚନ୍ କ'ଣ ଦେଇଛି? ଶିକ୍ଷାର ଲକ୍ଷ୍ୟ ଉଦ୍ଦେଶ୍ୟ ଗୁଡ଼ିକ ଦର୍ଶା। ଶିକ୍ଷାର ଲକ୍ଷ୍ୟ ଉଦ୍ଦେଶ୍ୟ ଗୁଡ଼ିକ ଦର୍ଶା। କ'ଣ କ'ଣ ଅଛି ନା ବିଭିନ୍ନ ସ୍ୱାସ୍ଥ୍ୟ ପରୀକ୍ଷଣ ବା ପର୍ଯ୍ୟବେକ୍ଷକ କରିବା। ସେକେଣ୍ଡ ଅଛି ବିଭିନ୍ନ ଧରଣର ଆଗ୍ରହ ଓ ଦକ୍ଷତା ବିକାଶ ପାଇଁ ସୁଯୋଗ ପ୍ରଦାନ କରିବା। ପିଲାମାନେ ଖେଳୁଥିବା ତଥା କାର୍ଯ୍ୟ କରୁଥିବା ପରିବାରରେ ସେମାନଙ୍କୁ ସାମାଜିକ ଜୀବନରେ ଅଭିଜ୍ଞତା ପ୍ରଦାନ କରିବା। ଏକ ସୁସ୍ଥ, ଆନନ୍ଦପୂର୍ଣ୍ଣ ଏବଂ ନିୟନ୍ତ୍ରିତ ଜୀବନଯାପନ କରାଇବା। ବାହ୍ୟ ପରିବେଶ ଓ ଗୃହ ଜୀବନ ମଧ୍ୟରେ ବାସ୍ତବ ଆମର ଏକତା ପ୍ରତିଷ୍ଠା କରିବା। ଲୋକମାନଙ୍କୁ ସୁସ୍ଥ ପରିବେଶ ତଥା ମୁକ୍ତ ବାୟୁ, ଆଲୋକ ତଥା ସୂର୍ଯ୍ୟକିରଣ ପ୍ରଦାନ କରିବା। ପିଲାମାନଙ୍କୁ ପ୍ରାଥମିକ ବିଦ୍ୟାଳୟ ପାଇଁ ପ୍ରସ୍ତୁତ କରାଇବା। ପିଲାମାନଙ୍କ ବିଭିନ୍ନ ସୁଅଭ୍ୟାସ ଏବଂ ମୌଳିକ ଦକ୍ଷତା ବୃଦ୍ଧି କରାଇବା, ଯାହାକି ବ୍ୟକ୍ତିଗତର କ'ଣ ନା ନିୟନ୍ତ୍ରଣ ପାଇଁ କ'ଣ ନା ଆବଶ୍ୟକ ହୋଇଥାଏ। ଆତ୍ମ ପରିପ୍ରକାଶରେ ଉପଯୁକ୍ତ ସୁଯୋଗ ପ୍ରଦାନ ମାଧ୍ୟମରେ ସ୍ୱାଧୀନ ଚେତନା ତଥା ସୃଜନଶୀଳତାର ବିକାଶ କରାଇବା। ତେବେ ସେ ଲଙ୍ଗ ସରି, ସେ 2 ମାର୍କିଆ ବି ଆପଣମାନଙ୍କର ସରିଲା। ତାପରେ 2 ମାର୍କିଆ କ'ଣ ଦେଇଛି? ଶିକ୍ଷାର ଅର୍ଥ ବୁଝା। ପରୀକ୍ଷା ଶିକ୍ଷାର ଅର୍ଥ କ'ଣ, ମାନେ what is education? ଛାତ୍ର ହିଁ ଜାତି, ଦେଶ, ସଭ୍ୟତା, ସଂସ୍କୃତିର ଆମର ପ୍ରତୀକ। ଛାତ୍ର ଜୀବନ ଯଦି ଆଦର୍ଶହୀନ, ଶୃଙ୍ଖଳାହୀନ ହେବ, ତେବେ ସଂଶ୍ଳିଷ୍ଟ ସମସ୍ତ ବସ୍ତୁ ବିପର୍ଯ୍ୟୟରେ କ'ଣ ହୋଇପାରିବ, ହୋଇଯିବ। ମୋଟ ଉପରେ ଛାତ୍ରର ଶୃଙ୍ଖଳିତ ଜୀବନ ଉପରେ ନିର୍ଭର କରେ ଦେଶର ଏବଂ ଜାତିର କ'ଣ ନା ଭବିଷ୍ୟତ।
ଏହାର ଛାତ୍ର ଜୀବନକୁ ଠିକ୍ ଭାବରେ ରଖାଯିବାର ପ୍ରଥା କ'ଣ ହୋଇଥାଏ ନା ଶିକ୍ଷା ହିଁ ନିର୍ଦ୍ଦେଶ କରିଥାଏ। ଶିକ୍ଷା ଏକ ଜୀବନବ୍ୟାପୀ ପ୍ରକ୍ରିୟା। ଜନ୍ମ ମୃତ୍ୟୁର ସୀମାସ୍ଥ ସମୟକୁ ଆମେ ଜୀବନ ବୋଲି ସାଧାରଣତଃ କହିଥାଉ। ମାନେ ଜନ୍ମରୁ ଆଉ ମୃତ୍ୟୁ ପର୍ଯ୍ୟନ୍ତ ଯେଉଁ ମଝିରେ ଯେଉଁ ସମୟଟାକୁ ଆମେ କ'ଣ କହିଥାଉ ନା ଜୀବନ କହିଥାଉ। ଛାତ୍ର ଜୀବନରେ ସାମଗ୍ରିକ ସମୟ ଶିକ୍ଷାକୁ କ'ଣ କରିଥାଏ ନା ଅପେକ୍ଷା ରଖେ। ତେଣୁ ଜୀବନ ସହିତ ଏହାର ସମ୍ପର୍କ କ'ଣ ନା ବହୁତ ନିବିଡ଼। ଏଣୁ ଜୀବନ ପ୍ରତି ମୁହୂର୍ତ୍ତରେ ଶିକ୍ଷକ ଅପେକ୍ଷା ରଖେ ଏବଂ ଶିକ୍ଷାର ଆଧାର ସଂସ୍କାର ସମୁଦ୍ରକୁ ଅତିକ୍ରମ କରି କ'ଣ ନା ଯିବାର ପ୍ରୟାସ ମଧ୍ୟ କରେ। ଆଜିର ମୁହୂର୍ତ୍ତରେ ହେଉ କିମ୍ବା ଆସନ୍ତାକାଲିର ସ୍ୱପ୍ନରେ ହେଉ, ବ୍ୟକ୍ତିର ସମ୍ଭାବନା ହେଉ କିମ୍ବା ମଙ୍ଗଳ କାମନା ହେଉ, ସବୁ ଶିକ୍ଷା ଉପରେ ନିର୍ଭର କରେ। ତେଣୁ ଶିକ୍ଷା ଉପରେ ନିର୍ଭର କରିପାରିଲେ ଲାଭ ସଫଳତା ମୁକ୍ତା ମଣିଷର କ'ଣ ନା ହାମୁ ଯେଉଁ ଆମର ହାତ ମୁଠାରେ ଚକଚକ କରିବ। ଏଜୁକର ଅର୍ଥ ହେଉଛି ଟୁ ଲିଡ୍ ଆଉଟ୍, ଯାହାର ଅର୍ଥ କ'ଣ ନା ପରିପ୍ରକାଶ କରିବା। ଏଡୁକ୍ଲୋର ଶବ୍ଦର ଅର୍ଥ କ'ଣ ନା ଟୁ ବ୍ରିଙ୍ଗ ଅପ୍, ଯାହାର ପ୍ରଦର୍ଶନ କ'ଣ ହେବ, ଯାହାର ଅର୍ଥ କ'ଣ ନା ପ୍ରତିପାଦନ କରିବ। ଏଜୁକେସନ୍ ଶବ୍ଦଟି ଇର ଅର୍ଥ ଏବଂ ଆଉଟ୍ ଅନ୍ତଃକରଣ ଏବଂ DUCO ଅର୍ଥ ଲିଡ୍ ମାନେ ଟାଣି ବାହାର କରିବା ଏବଂ ଅନ୍ତର୍ନିହିତ ଶିକ୍ଷାକୁ ଜାଗ୍ରତ କରି ତାର ପ୍ରକାଶ କରିବା ହେଉଛି କ'ଣ ନା ଲକ୍ଷ୍ୟ ବୋଲି ଆମେ କହିପାରିବା। ତାପରେ କ୍ୱେଶ୍ଚନ୍ କ'ଣ ଦେଇଛି? ଶିକ୍ଷାର ଉଦ୍ଦେଶ୍ୟ ଗୁଡ଼ିକ ଆଲୋଚନା କର। ଶିକ୍ଷାର ଅର୍ଥ ଏବଂ ପ୍ରଯୁକ୍ତି ଯେପରି କ'ଣ ନା ବ୍ୟାପକ, ଠିକ୍ ସେହିପରି ଉଦ୍ଦେଶ୍ୟ ଅପରିସୀମା। ନିମ୍ନରେ କ'ଣ ହୋଇଥାଏ ନା ଉଦ୍ଦେଶ୍ୟ ସମ୍ବନ୍ଧରେ ଆଲୋଚନା କରାଯିବ। ସୁରକ୍ଷା ପ୍ରଦାନ ଫାଷ୍ଟ ଦେଇଛି। ଛାତ୍ର ଜୀବନରେ ନିୟମିତ ଦିଗରେ ଅନେକ ବିପଦ ତଥା ପ୍ରତିବନ୍ଧକ ପ୍ରାଣୀମାନେ ହୋଇଥାଏ। ଶିକ୍ଷା ହିଁ ଏସବୁ କ୍ଷେତ୍ରରେ ସମ୍ମୁଖୀନ ହେବା ଦିଗରେ ଆମକୁ କ'ଣ କରିଥାଏ ନା ଯଥେଷ୍ଟ ସାହାଯ୍ୟ କରିଥାଏ। ତାପରେ କ୍ୱେଶ୍ଚନ୍ କ'ଣ ଦେଇଛି? ସାମାଜିକ ନିୟନ୍ତ୍ରଣ। ଛାତ୍ର ଜୀବନରେ ସାମାଜିକ ନିୟନ୍ତ୍ରଣରେ କ'ଣ ହୋଇଥାଏ ନା ଶିକ୍ଷା ଏକ କ'ଣ ହୋଇଥାଏ ନା ଅମୋଘ ଅସ୍ତ୍ର ଭାବରେ କାର୍ଯ୍ୟ କରିଥାଏ। ଶିକ୍ଷା ମାଧ୍ୟମରେ ସାମାଜିକ ମୂଲ୍ୟବୋଧ, ଅଭ୍ୟାସ, ପ୍ରଥା, ପରମ୍ପରା, ନୀତିଶାସ୍ତ୍ର ସବୁ କ'ଣ ନା ସୁରକ୍ଷା ହେଇକି ଆମର ରହିଥାଏ। ତାପରେ କ'ଣ ନା ଭବିଷ୍ୟତର ପ୍ରଗତି। ଶିକ୍ଷା ଦ୍ୱାରା ହିଁ ଭବିଷ୍ୟତର ପ୍ରଗତି ହେଉଛି। ଛାତ୍ର ଜୀବନରେ ଶିକ୍ଷା ଭବିଷ୍ୟତ ପ୍ରଗତି କାର୍ଯ୍ୟରେ କ'ଣ ହୋଇଥାଏ ନା ସାହାଯ୍ୟ କରିଥାଏ। ବୌଦ୍ଧିକ ଜ୍ଞାନ ଅର୍ଜନ ଶିକ୍ଷା କ୍ଷେତ୍ରରେ କ'ଣ ହୋଇଥାଏ? ଶିକ୍ଷା ଛାତ୍ର ଜୀବନର ବୌଦ୍ଧିକ ବିକାଶରେ କ'ଣ ହୋଇଥାଏ ନା ସହାୟକ ହୋଇଥାଏ। ତାପରେ କ'ଣ ଦେଇଛି ନା ସାମାଜିକ ଦକ୍ଷତା ଅର୍ଜନ। ଶିକ୍ଷା କ୍ଷେତ୍ରରେ ଜୀବନର ସମାଜ ସମିତ ସାମଲ ହେବାର ଦକ୍ଷତା କେବଳ ଶିକ୍ଷା ହିଁ କ'ଣ କରିଥାଏ ନା ଆଣିଥାଏ। ସମଯୋଜନା, ସମାଜ ସହିତ ସାମିଲ ହୋଇ ଚଳିବାର ସାମର୍ଥ୍ୟ ଉପରେ କ'ଣ ହୋଇଥାଏ ନା ଛାତ୍ରର ସ୍ଥିତି ସବୁବେଳେ ନିର୍ଭରଶୀଳ ଅଟେ। ଶିକ୍ଷା ମାଧ୍ୟମରେ ଶିଶୁ ପରିବେଶ ସହ ସାମିଲ ହୋଇ ଚଳିବାର ସାମର୍ଥ୍ୟ ହାସଲ କରି ଜଣେ ସୁସ୍ଥ କ'ଣ ହୋଇଥାଏ ନା ନାଗରିକରେ ସେ କ'ଣ ହୋଇଥାଏ ନା ପରିଣତ ହୋଇଥାଏ। ତାପରେ ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି? ମୁକ୍ତ ଏବଂ ଦୂର ଶିକ୍ଷଣ ମାଧ୍ୟମରେ ଉଚ୍ଚଶିକ୍ଷାର ଆହ୍ୱାନ ଗୁଡ଼ିକ ଲେଖ। କ'ଣ ଲେଖ ଉତ୍ତର ନା ଉଚ୍ଚତର ଶିକ୍ଷା ପ୍ରଦେଶରେ ପ୍ରବେଶ ଏବଂ ଆମର ସମାନତାରେ ଦେଖାଯାଉଥିବା ଆହ୍ୱାନ ଗୁଡ଼ିକର ପରିପୂରଣ କରିବା ପାଇଁ ମୁକ୍ତ ଏବଂ ଦୂର ଶିକ୍ଷଣ ଏକ ବିକଳ୍ପ ରୂପେ କ'ଣ କରେ ନା କାର୍ଯ୍ୟ କରିଥାଏ। ଏହି ଶିକ୍ଷଣ ଢାଞ୍ଚା ମାଧ୍ୟମରେ ସମାଜର ଅଧିକାଂଶ ଲୋକ କ'ଣ ହୋଇଥାଏ ନା ଯଥା ବିଭିନ୍ନ ଅଞ୍ଚଳରେ ବାସ କରୁଥିବା ବ୍ୟକ୍ତି, କର୍ମଜୀବୀ, ଗୃହିଣୀ ଏବଂ ଅନ୍ୟାନ୍ୟ ପ୍ରାପ୍ତବୟସ୍କ ଯେଉଁମାନେ ବି ଜ୍ଞାନର ପରିସୀମାକୁ କେବଳ ବୃଦ୍ଧି କରିବାକୁ ଚାହାନ୍ତି, ସେମାନେ ଉପକୃତ ହୋଇଥାନ୍ତି ଏବଂ ମୁକ୍ତ ଓ ଦୂର ଶିକ୍ଷଣ ମାଧ୍ୟମରେ ଉଚ୍ଚତର ଶିକ୍ଷାରେ କ'ଣ କରିଥାଏ ନା ପ୍ରବେଶ ସବୁବେଳେ ବୃଦ୍ଧି ପାଇଥାଏ। ସାଧାରଣତଃ ଔପଚାରିକ ଶିକ୍ଷା ବ୍ୟବସ୍ଥାରେ ରହିଥିବା କେତେକ ଦୁର୍ବଳତା କ'ଣ ଥାଏ, ନୀତି ନିର୍ଦ୍ଧାରକମାନଙ୍କୁ ଏହି ଧରଣର ଶିକ୍ଷା ପ୍ରଦାନ ପାଇଁ କ'ଣ ଆଗ୍ରହ କରିଛନ୍ତି। ସେମାନେ ମୁକ୍ତ ଏବଂ ଦୂର ଶିକ୍ଷଣକୁ ଔପଚାରିକ ଶିକ୍ଷଣର ଏକ ଯେଉଁ ବିକଳ୍ପ ରୂପେ ବିବେଚନା କରନ୍ତି। ଏହି ଢାଞ୍ଚା ମାଧ୍ୟମରେ ଶିକ୍ଷଣ ଯୋଗୁଁ ଶିକ୍ଷା ବ୍ୟବସ୍ଥାରେ ପ୍ରବେଶ ଏବଂ ଗୁଣାତ୍ମକ ମୂଲ୍ୟବୋଧର ସମ୍ଭବ ହୋଇଥାଏ। ମୁକ୍ତ ଓ ଦୂର ଶିକ୍ଷଣ ଆମର କେତେକ ଗୁରୁତ୍ୱପୂର୍ଣ୍ଣ ରହିଛି। ବୃହତ୍ତର ନମନୀୟତା, ଏହି ଢାଞ୍ଚାରେ ଶିକ୍ଷଣ ବ୍ୟବସ୍ଥା କ'ଣ ନା ନମନୀୟତା ପ୍ରକାଶ ହୁଏ। ତାପରେ କ'ଣ ନା କୌଣସି ସ୍ଥାନକୁ ଯାତାୟାତ କରିବାକୁ ପଡ଼ିନଥାଏ। ତାପରେ ଏହା ଅର୍ଥ ସଞ୍ଚୟ କରିଥାଏ। ଏହି ଧରଣର ଶିକ୍ଷାରେ ଉପଯୁକ୍ତତା କ'ଣ ନା ବହୁତ ଅଧିକ ବୋଲି ଆମେ କହିପାରିବା। ଏଥିରୁ ଏକ ସ୍ପଷ୍ଟ ଯେ ମୁକ୍ତ ଏବଂ ଦୂର ଶିକ୍ଷଣ ମାଧ୍ୟମରେ ଉଚ୍ଚତର ଶିକ୍ଷା କେବଳ କ'ଣ ନା ଆହ୍ୱାନ ସମ୍ମୁଖୀନ ହୋଇଥାଏ। ଉଚ୍ଚତର ଶିକ୍ଷା କାହାକୁ କୁହାଯାଏ? କୋଶ୍ଚିନ୍ ଆସିଲା, ଉଚ୍ଚତର ଶିକ୍ଷା କାହାକୁ କୁହାଯାଏ? 2 ମାର୍କିଆ କ'ଣ ଲେଖିବ ନା ଉଚ୍ଚତର ଶିକ୍ଷା ପ୍ରତ୍ୟୟଟି କ'ଣ ନା ସ୍ୱରୂପ ଦୃଷ୍ଟିର ମାନେ ସରି, ଉଚ୍ଚତର ଶିକ୍ଷା ପ୍ରତ୍ୟୟଟି କ'ଣ ନା ସ୍ୱରୂପ ଦୃଷ୍ଟିର ଅସ୍ପଷ୍ଟ ଅଟେ। ଏହାକୁ ବିଭିନ୍ନ ବ୍ୟକ୍ତିବିଶେଷ, ବିଭିନ୍ନ ଦେଶ ଏବଂ ବିଭିନ୍ନ ସମୟରେ କ'ଣ ହୋଇଥାଏ, ଅନେକ ଉପଯୋଗ ବ୍ୟବହାର କରାଯାଏ। ଆନ୍ତର୍ଜାତିକ ଦୃଷ୍ଟିକୋଣକୁ କ'ଣ ନା ଏହାକୁ ଶିକ୍ଷାର ତୃତୀୟ ସ୍ତର ବୋଲି ଆମକୁ କୁହାଯାଏ। ଆନ୍ତର୍ଜାତିକ ଯେଉଁ ଶିକ୍ଷା ଦୃଷ୍ଟିକୋଣରୁ କ'ଣ ଆମକୁ ନା ଏହାକୁ ଶିକ୍ଷାର ତୃତୀୟ ସ୍ତର ବୋଲି କୁହାଯାଏ। ସାଧାରଣତଃ ଉଚ୍ଚତର ଶିକ୍ଷା କହିଲେ ଉଚ୍ଚତର ଡିଗ୍ରୀ ହାସଲକୁ ବୁଝାଏ। ମାନେ ହାୟର ଏଜୁକେସନ୍ କହିଲେ ଆମର କ'ଣ ନା ଯେଉଁ ଡିଗ୍ରୀ ହାସଲ କରୁଛେ ତାକୁ ବୁଝାଏ। ଏହାର ପରିସର ମଧ୍ୟମରେ ଉପସ୍ନାତକ ମହାବିଦ୍ୟାଳୟ, ସ୍ନାତକୋତ୍ତର ମହାବିଦ୍ୟାଳୟ ଏବଂ ବିଶ୍ୱବିଦ୍ୟାଳୟ ଏକ ବିଭିନ୍ନ ଉଚ୍ଚସ୍ତରୀୟ ଅଧ୍ୟୟନ କେନ୍ଦ୍ରରେ କ'ଣ ନା ଅନ୍ତର୍ଭୁକ୍ତ। ମୁକ୍ତ ଅନୁଷ୍ଠାନରେ ପ୍ରଦତ୍ତ ଶିକ୍ଷା ହିଁ କ'ଣ ନା ଉଚ୍ଚତର ଶିକ୍ଷା। ଏଠାରେ 3 ବର୍ଷ ଅବଧି ବିଶିଷ୍ଟ ସ୍ନାତକ ଡିଗ୍ରୀ, ଏହାପରେ 2 ବର୍ଷ ସ୍ନାତକୋତ୍ତର ଏବଂ ପୁନଶ୍ଚ 2 ଏବଂ 3 ବର୍ଷର ଗବେଷଣାତ୍ମକ ଶିକ୍ଷା କ'ଣ କରିଥାଏ ନା ଏହିସବୁ ଶିକ୍ଷା ବ୍ୟବସ୍ଥାରେ ସେ ଅନ୍ତର୍ଭୁକ୍ତ ହୋଇଥାନ୍ତି। ତାପରେ କ୍ୱେଶ୍ଚନ୍ କ'ଣ ଦେଇଛି? ଶିକ୍ଷାର କେତୋଟି ଉଦ୍ଦେଶ୍ୟ ଲେଖ। ଯେ ଆମ ଶିକ୍ଷାର କେତୋଟି ଉଦ୍ଦେଶ୍ୟ ଲେଖ। କ'ଣ ଲେଖିବ ଉତ୍ତର ନା ବିଷୟବସ୍ତୁ ସମ୍ପର୍କରେ ପର୍ଯ୍ୟାପ୍ତ, ଯେଉଁ ଆମର ପର୍ଯ୍ୟାପ୍ତ ଜ୍ଞାନ ପ୍ରଦାନ ହେଉଛି କ'ଣ ନା ଶିକ୍ଷାର କେତେ ଗୁଡ଼ିକ ଉଦ୍ଦେଶ୍ୟ ଭିତରେ ଫାଷ୍ଟ ଉଦ୍ଦେଶ୍ୟ। ଏହି ଶିକ୍ଷା ଛାତ୍ରମାନଙ୍କୁ ବିଷୟବସ୍ତୁ ସମ୍ପର୍କରେ ସଠିକ୍ ଏବଂ ପର୍ଯ୍ୟାପ୍ତ ପରିମାଣରେ ପ୍ରଦାନ କରାଯିବା ଉଚିତ। ଏହି ଶିକ୍ଷା ପ୍ରକ୍ରିୟାରେ ଶିକ୍ଷାର୍ଥୀମାନଙ୍କୁ ଦତ୍ତ କାର୍ଯ୍ୟ ମାଧ୍ୟମରେ ବିଷୟବସ୍ତୁରେ ଦକ୍ଷତା ଅର୍ଜନ ପାଇଁ କ'ଣ ନା ଉଦ୍ୟମ କରାଯିବା ଉଚିତ। ତାପରେ କ'ଣ ଦେଇଛି? ଶିକ୍ଷଣମାନଙ୍କୁ ଆବଶ୍ୟକୀୟ ଜ୍ଞାନ ପ୍ରଦାନ। ଶିକ୍ଷାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଶିକ୍ଷାଦାନର ଅଭିଜ୍ଞତା ଆହରଣ ଏବଂ ସମ୍ପର୍କିତ ଦକ୍ଷତାର ବିକାଶ। ଶିକ୍ଷକ ନିଜ ନିଜ ମଧ୍ୟରେ ପର୍ଯ୍ୟବେକ୍ଷଣ କାର୍ଯ୍ୟ କରିବା ଏବଂ ସମସ୍ୟାର ସମାଧାନ କରିବାର ଦକ୍ଷତା ବୃଦ୍ଧି କରିବା ଉଚିତ। ତାପରେ କ'ଣ ନା ଶିକ୍ଷାଦାନ ପ୍ରତି ସଠିକ୍ ମନୋଭାବ ସୃଷ୍ଟି କରିବା। ମାନେ ଜଣେ ଯଦି ପଢ଼ଉଛି, ତାହେଲେ ତାର ମନର ଭାବନା କ'ଣ ଠିକ୍ ରଖିବା ଦରକାର। ଏହା କ'ଣ ନା ଶିକ୍ଷାର ଅନ୍ୟତମ ମୁଖ୍ୟ ହେଉଛି କ'ଣ ନା ଶିକ୍ଷକମାନଙ୍କ ମଧ୍ୟରେ ଶିକ୍ଷାଦାନ ପାଇଁ ସଠିକ୍ କ'ଣ ନା ମନୋଭାବର ବିକାଶ ଘଟାଇବା, ଯାହାଦ୍ୱାରା କ'ଣ ନା ସେମାନେ ଭବିଷ୍ୟତରେ ସଫଳତା ହାସଲ କରିପାରିବେ। ମାନେ କ'ଣ ନା ସେମାନେ ମନୋଭାବର ବିକାଶ ଘଟାଇଲେ ସେମାନେ କ'ଣ ନା ସଫଳତା ହାସଲ କରିପାରିବେ। ତାପରେ କ'ଣ ଅଛି ନା ଶିକ୍ଷକମାନଙ୍କ ମଧ୍ୟରେ ଆତ୍ମବିଶ୍ୱାସର ଅଭିବୃଦ୍ଧି। ଶିକ୍ଷକ ଶିକ୍ଷାର ଅନ୍ୟ ଏକ ଉଦ୍ଦେଶ୍ୟ ହେଉଛି ଶିକ୍ଷକମାନଙ୍କ ମଧ୍ୟରେ ଆତ୍ମବିକାଶର କ'ଣ ନା ବୃଦ୍ଧି କରିବା। ଯେପରି କ'ଣ ଏକ୍ଜାମ୍ପଲ୍ ଦେଲା ନା ତାଙ୍କର ଶାରୀରିକ ଅବସ୍ଥା ସହିତ ଖାପ ଖୁଆଇବା, ସାମାଜିକ ବାତାବରଣ ସହ ଖାପ ଖୁଆଇବା, ଆବେଗିକ ବିଷୟ ଗୁଡ଼ିକର ପରିପୂରଣ କରି ଜୀବନର ଆତ୍ମସନ୍ତୋଷ କ'ଣ ନା ଲାଭ କରିବା। ତାପରେ କ୍ୱେଶ୍ଚନ୍ କ'ଣ ଦେଇଛି? ଉଚ୍ଚତର ଶିକ୍ଷାର ଉଦ୍ଦେଶ୍ୟ ଗୁଡ଼ିକ ବର୍ଣ୍ଣନା କର। ଉଚ୍ଚତର ଶିକ୍ଷା ଯେଉଁ ଉଦ୍ଦେଶ୍ୟ ଗୁଡ଼ିକ ରହିଛି କ'ଣ କ'ଣ ନା ପ୍ରକୃତରେ ଉଚ୍ଚତର ଶିକ୍ଷା ହେଉଛି ଶିକ୍ଷାର ତୃତୀୟ ସ୍ତର। ଏହି ଶିକ୍ଷାର ପରିସର ମଧ୍ୟରେ ଉପସ୍ନାତକର ମହାବିଦ୍ୟାଳୟ, ସ୍ନାତକୋତ୍ତର ମହାବିଦ୍ୟାଳୟ, ବିଶ୍ୱବିଦ୍ୟାଳୟ ଏବଂ ବିଭିନ୍ନ ଉଚ୍ଚସ୍ତରୀୟ କ'ଣ ନା ଅଧ୍ୟୟନ କେନ୍ଦ୍ର ଅନ୍ତର୍ଗତ ଏବଂ ସମାଜର କ'ଣ ନା ଗୁଣବତ୍ତାକୁ ବୃଦ୍ଧି ଘଟାଇବାରେ କ'ଣ ନା ଉଚ୍ଚତର ଶିକ୍ଷାର ଏକ ଗୁରୁତ୍ୱପୂର୍ଣ୍ଣ କ'ଣ ରହିଛି ନା ମୂଲ୍ୟବୋଧ ରହିଛି। ଏହା ପ୍ରତ୍ୟେକ ଏବଂ ପରୋକ୍ଷ ଭାବରେ କ'ଣ ହୋଇଥାଏ ନା ଦେଶର ସମ୍ବଳ ବିକାଶରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ସବୁବେଳେ କ'ଣ ନା ଗ୍ରହଣ କରିଥାଏ। ତେଣୁ ରାଷ୍ଟ୍ରର ଭବିଷ୍ୟତ ଶିକ୍ଷାର ସାମଗ୍ରିକ ପ୍ରସାର ବିଶେଷ କରି କ'ଣ ନା ଉଚ୍ଚତର ଶିକ୍ଷାର ସ୍ତର ଭାବରେ କ'ଣ ହୋଇଥାଏ ନା ନିର୍ଭର କରେ। ଉଚ୍ଚତର ଶିକ୍ଷାର ଉଦ୍ଦେଶ୍ୟ ଗୁଡ଼ିକ କ'ଣ କ'ଣ ଆମର ରହିଛି ନା ପ୍ରଜ୍ଞା ଏବଂ ଜ୍ଞାନ, ସାମାଜିକ ଶୃଙ୍ଖଳାର ଲକ୍ଷ୍ୟ, ଜୀବନ ଉଚ୍ଚତର ମୂଲ୍ୟବୋଧକୁ ଭଲ ପାଇବା, ନେତୃତ୍ୱ ପାଇଁ ତାଲିମ। ଉଚ୍ଚତର ଶିକ୍ଷା ପ୍ରତ୍ୟେକ ଲୋକମାନଙ୍କୁ ସମାଲୋଚନାତ୍ମକ, ସାମାଜିକ, ଆର୍ଥିକ, ସାଂସ୍କୃତିକ, ନୈତିକ ଏବଂ ଆଧ୍ୟାତ୍ମିକ ଚିନ୍ତାଧାରାର ପ୍ରତିଫଳନ ପାଇଁ କ'ଣ ନା ସୁଯୋଗ ପ୍ରଦାନ କରିଥାଏ। ଏହା ବିଭିନ୍ନ ସ୍ୱତନ୍ତ୍ର ଜ୍ଞାନ ଏବଂ କୌଶଳ ମାଧ୍ୟମରେ ଜାତୀୟ ବିକାଶରେ ମଧ୍ୟ କ'ଣ ହୋଇଥାଏ, ଆମର ସାହାଯ୍ୟ ମଧ୍ୟ କରିଥାଏ। ଏଇ ଲାଷ୍ଟ ପଦ ସହିତ ଆପଣମାନଙ୍କର ଯେଉଁ ଏଥିକ୍ସ ଆଣ୍ଡ ଭ୍ୟାଲୁଜ୍ର ଫୋର୍ଥ ସେମିଷ୍ଟରର ସମସ୍ତ 2 ମାର୍କ ଲଙ୍ଗ କ୍ୱେଶ୍ଚନ୍ ମୁଁ ଡିସ୍କସନ୍ କରିଦେଲି। ମୁଁ ଆଶା କରୁଥିବି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ।
ଯେହେତୁ ମୋର ଟିକେ ଦେହ ଟିକେ ଭଲ ନାହିଁ, ତେଣୁ କ'ଣ ନା ମୋର ଗୋଟେ ଗୋଟେ ୱାର୍ଡ଼ ମଧ୍ୟ ଭୁଲ ହେଇଯାଉଛି, ମାନେ ପ୍ରୋନାଉନ୍ସିଏସନ୍ଟା ଭୁଲ ହେଇଯାଉଛି। ଆପଣମାନେ କ'ଣ ନା ତାକୁ ଟିକେ ଦେଖିକି ଆଡ଼ଜଷ୍ଟ କରିଦେବେ। ତା ସହିତ ଆପଣମାନଙ୍କୁ ଏ ଭିଡ଼ିଓ ଯଦି ଭଲ ଲାଗିଥିବ, ତ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ନିଜର ସାଙ୍ଗମାନଙ୍କ ସହିତ ସେୟାର କରିବା ସହିତ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ସେଥିରେ ଅଲ୍ ନୋଟିଫିକେସନ୍ ଅନ୍ କରନ୍ତୁ, ଯେପରି ମୁଁ ଯେଉଁ ଯେଉଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ତା ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନେ ପାଇଯିବେ। ତେବେ ମୁଁ ରହୁଛି, ଆପଣମାନଙ୍କ ସହିତ ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଧନ୍ୟବାଦ।